Hello students, welcome to our YouTube channel Smart Vidyarthi. ପୂର୍ବ କ୍ଲାସରେ ଆମେ 10th କ୍ଲାସର ଯେଉଁ ଭୌତିକ ବିଜ୍ଞାନର ବିଦ୍ୟୁତ ଚାପ୍ଟର ଆମେ ପଢ଼ୁଥିଲେ, ତ ତାର ଆମେ ଦୁଇଟି ପୋର୍ସନ ପଢ଼ିଥିଲେ। ଗୋଟେ ହେଉଛି ବିଦ୍ୟୁତ ସ୍ରୋତ, ଏହାର ପରିପଥ, ଆମର ପରିପଥ ସମ୍ବନ୍ଧରେ ପଢ଼ିଥିଲେ। ଦ୍ୱିତୀୟରେ ଆମେ ପଢ଼ିଥିଲେ ବିଦ୍ୟୁତ ବିଭବ ଓ ବିଭବାନ୍ତର, ତା ସହିତ ତାର କିଛି ଆପ୍ଲିକେସନ ମାନେ ଗଣିତିକ ସମାଧାନ, ଗାଣିତିକ ସମାଧାନ ମଧ୍ୟ ଆମେ କରିଥିଲେ। ତ ଆଜି ଏଇ ସେସନରେ ଆମେ ପଢ଼ିବା ଏଥର ପରିପଥର ଚିତ୍ର, ତା ସହିତ ଆମେ ଓମ୍ସ ଲ ବିଷୟରେ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସର ଯେଉଁ ଭିଡ଼ିଓରେ ଯେଉଁ ଗଣିତଟା ଦେଇଥିଲି, ସେଟା ମୁଁ ବର୍ତ୍ତମାନ ସମାଧାନ କରିଦେବି, ତ ତୁମମାନେ ମନ ଦେଇକି ଦେଖ। ତ ପୂର୍ବ ଭିଡ଼ିଓରେ ଆମେ ଯାହା ସବୁ ପଢ଼ିଥିଲେ, ମୁଁ ଭାବୁଛି ନିଶ୍ଚିତ ରୂପେ ପିଲାମାନେ ବୁଝିପାରିଥିବ ଏବଂ ତୁମମାନଙ୍କର ମନେ ମଧ୍ୟ ଥିବ। ତ ଯେଉଁ କୋଶ୍ଚିନ୍ଟା ମୁଁ ଦେଇଥିଲି, ବର୍ତ୍ତମାନ ଆମେ ଆଉଥରେ ଏଇଟା ଦେଖିଦେବା, ରିକଲ୍ କରିଦେବା ଆମେ ପୂର୍ବରୁ ଯାହା ପଢ଼ିଥିଲେ। ଠିକ୍ ଅଛି। ତ କୋଶ୍ଚିନ୍ ଦେଖ ଦେଇଛି କ'ଣ ନା, 25 ସେକେଣ୍ଡରେ ଏକ ପରିପଥରେ 5 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଓକେ, ତ ଏଠି କ'ଣ ପଚାରିଛି? ବିଦ୍ୟୁତ ସ୍ରୋତ। ତ ଦେଖିବା ଆମେ ଯୋଉ ପଢିଥିଲେ ବିଦ୍ୟୁତ ସ୍ରୋତ ଏବଂ ପରିପଥରେ ଯୋଉ ବିଦ୍ୟୁତ ସ୍ରୋତ ଆମେ ପଢିଥିଲେ, ଯେମିତି ଚାର୍ଜର ପ୍ରବାହ, ମୁଁ ତମକୁ କହିଥିଲି ଯେ ଏକକ ସମୟ ମଧ୍ୟରେ ଯୋଉ ଚାର୍ଜ ପ୍ରବାହିତ ହେଉଛି, ତ ତାକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହିଥାଉ ଏକ ପରିପଥରେ। ତ ସେ ବିଦ୍ୟୁତ ସ୍ରୋତ ପଚାରିଛି ଏଠି କ'ଣ ହବ। ତ ବିଦ୍ୟୁତ ସ୍ରୋତ ତୁମେ ଜାଣିଥିବ, ମନେ ଥିବ ନିଶ୍ଚିତ ରୂପରେ। ତ ଆନ୍ସରଟା ଆମେ ଏଠି ଦେଖିବା କ'ଣ ହଉଛି। ତ ପ୍ରଥମେ ଆମେ ଗିଭେନ୍ ଡାଟା ଦେଖିବା କ'ଣ ଦେଇଛି। ଓକେ, ତ ଗିଭେନ୍ ଦେଇଛି କ'ଣ? ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ ଏଠି ପଚାରିଛି। ତାମାନେ ଏଠି ପଚାରିଛି କ'ଣ? I. Clear? Next ଆମର ଦେଇଛି କ'ଣ ଏଠି? 5 କୁଲମ ଚାର୍ଜ ମାନେ Q is equal to 5 coulomb। ପିଲା, ୟୁନିଟ୍ ଲେଖିବାକୁ ଭୁଲିବନି। ଓକେ, ନେକ୍ସଟ ଆମର ଦେଇଛି କ'ଣ? ଟାଇମ୍ ଦେଇଛି ମାନେ ଟି। ଓକେ, ତ ଟି କେତେ ଦେଇଛି? 25 ସେକେଣ୍ଡ। ଓକେ, ଦେଖିବା କ'ଣ ବର୍ତ୍ତମାନ ଆମର ଦେଇଛି, ପଚାରିଛି ଆଇ କ'ଣ। ତ ଆମେ ଜାଣିଛେ ବିଦ୍ୟୁତ ସ୍ରୋତର ସୂତ୍ର ମୁଁ ତମକୁ ପଢାଇ ଦେଇଥିଲି ଯେ I is equal to Q by T। Clear? ବର୍ତ୍ତମାନ ଇମ୍ପ୍ଲାଇଜ ଦେଇ କରିବା ଆମେ I equal to Q କେତେ ଦେଇଛି ଆମର? 5 କୁଲମ। ନେକ୍ସଟ ଦେଇଛି 5 କୁଲମ ଦେଇଛି ଆମର ଚାର୍ଜ, ଟାଇମ୍ ଦେଇଛି ଆମର 25 second. So mention here 25 second. Okay, clear? ବର୍ତ୍ତମାନ ଆମେ ଯଦି ୟାକୁ ଦଶମିକରେ ପ୍ରକାଶ କରିବା ତାହେଲେ କେତେ ହବ? କିଏ କହିବ? ଏଟା ହବ ଆମର କେତେ? 0.2। ପିଲା ଦେଖ, ଆମର ପଚାରିଛି ଆଇ ମାନେ ବିଦ୍ୟୁତ ସ୍ରୋତ, ତେଣୁ ବିଦ୍ୟୁତ ସ୍ରୋତର ଆମର ଏକକ ହେଉଛି ଆମ୍ପିୟର, ତ 0.2 ଆମ୍ପିୟର। କ୍ଲିୟର? ନିଶ୍ଚିତ ରୂପେ ବୁଝିପାରିଥିବ। ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସର ଭିଡ଼ିଓଟିକୁ ଦେଖିନ, ତମେ ସମସ୍ତେ ଡେସ୍କ୍ରିପସନକୁ ଯାଇ ଆମ ଲିଙ୍କରେ କ୍ଲିକ୍ କଲେ ପ୍ରିଭିୟସ୍ କ୍ଲାସର ଭିଡ଼ିଓ ତମମାନେ ପାଇଯିବ। ତ ଆଶା କରି ନିଶ୍ଚିତ ରୂପେ ତୁମମାନେ ଯେଉଁମାନେ ବି ଭିଡ଼ିଓ ଦେଖିଥିବ ସେମାନେ ବୁଝିପାରିଥିବ। ଯଦି ତଥାପି ତୁମର କୌଣସି ଡାଉଟ୍ ରହୁଛି, ତ ତମେ କମେଣ୍ଟ ସେକ୍ସନରେ ଆମକୁ ଜଣେଇବ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ପଢ଼ିବା ବିଦ୍ୟୁତ ପରିପଥର ଚିତ୍ର, ତା ସହିତ ଓମ୍ସ ଲ ବିଷୟରେ ଆମେ ଜାଣିବା ଏବଂ ଆମର ପ୍ରତିରୋଧ ବିଷୟରେ ମଧ୍ୟ ଆମେ ଜାଣିବା ଏବଂ ଯେଉଁ ଗଣିତିକ ସମାଧାନ ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା। ପିଲାମାନେ, ତମେମାନେ ଦେଖିପାରୁଥିବ ଏଠି ମୁଁ ଯୋଉ ଫିଗର ଦେଇଛି ଦୁଇଟି, ତ ଏଇଟା ହଉଛି ପରିପଥର ଚିତ୍ର। ତ ଆମେ ଜାଣିବା ପରିପଥର ଚିତ୍ର କ'ଣ। ପିଲା, ପରିପଥ କହିଲେ ତୁମେ ଜାଣିଥିବ ସର୍କିଟ, ଯୋଉଟା ଆମର ଯୋଉଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ସେ ବିଦ୍ୟୁତ ସ୍ରୋତ ଯୋଉ ସର୍କିଟରେ ପ୍ରବାହିତ ଅଛି, ତା ଦେହରେ ବହୁତ ଉପକରଣ ଗୁଡ଼ିକ ଆମର ଲଗା ହୋଇଛି, ଯେମିତିକି ଆମର ତମେ ୱାୟାର କହିପାର, ଯୋଉ ତାର ପରିବାହୀ ଆମର ସୁଇଚ ଲଗା ହେଇଛି, ତା ସହିତ ବଲ୍ବ ଅଛି କିମ୍ବା ଫ୍ୟାନ୍ ଯୋଉ କନେକ୍ଟେଡ ହେଇଛି, ଆମର ବୈଦ୍ୟୁତିକ ସରଞ୍ଜାମ କିଛି କନେକ୍ଟ ହେଇଛି, ତା ସହିତ ଏମିଟର, ଭୋଲ୍ଟାମିଟର। ମୁଁ କହିଥିଲି ପୂର୍ବ କ୍ଲାସରେ କିଭଳି ଭାବରେ ସଂଯୁକ୍ତ ହୋଇଥାଏ ଆମର ପରିପଥରେ। ତ ଯୋଉ ପରିପଥର ଆମେ ଚିତ୍ର କହିଲେ, ଆମ ପରିପଥରେ ଯୋଉ ସଂଯୁକ୍ତ ହୋଇଥିବା ବିଭିନ୍ନ ବୈଦ୍ୟୁତିକ ଉପକରଣ ଚିତ୍ର ମାଧ୍ୟମରେ ଦର୍ଶାଇକିରି ଗୋଟେ ପରିପଥ ତିଆରି କଲେ ତାକୁ ଆମର କୁହାଯାଏ ପରିପଥର ଚିତ୍ର। ତ ଯେମିତି ମୁଁ ବର୍ତ୍ତମାନ ଏଠି କରିଦେଇଛି, ମୁଁ କହିଦଉଛି କିଭଳି ଭାବରେ ହେଇଛି। ଆମେ ଯୋଉ ପରିପଥ ସାଧାରଣତଃ ଦେଖିଥାଉ ଆମ ଘରମାନଙ୍କରେ, ସୁଇଚ ଆମର ଥାଏ, ଯୋଉଟାକି ଆମେ ଅନ୍ କଲା ପରେ ଆମର ଏଠି ବିଦ୍ୟୁତ ସ୍ରୋତ ଆମର ପ୍ରବାହିତ ହେଉଛି। ଦେଖ, ଏଠି ସେଲ୍ ଲାଗିଛି, ଏ ଯୋଉ ବୈଦ୍ୟୁତିକ ସେଲ୍ ଅଛି, ଯୁକ୍ତାତ୍ମକ ବିଦ୍ୟୁତାତ୍ମକ ଯୋଉ ଆମର ତାର ଟର୍ମିନାଲ ଅଛି। ଦେଖ, ଏଠି ସୁଇଚ ଅନ୍ କଲେ ବଲ୍ ଜଳୁଛି, ସୁଇଚ ଅଫ୍ କଲେ ପୁଣି ବଲ୍ ଲିଭି ଯାଉଛି। ତ ତାକୁ ଯୋଉ ରେଖାଚିତ୍ର ମାନଙ୍କର ଭାବରେ ଦର୍ଶାଇବା, ଦେଖ ଏଠି କିଭଳି ଭାବରେ ହେଇଛି। ଏଟା ଗୋଟେ କମ୍ପ୍ଲିଟ ସର୍କିଟ ଡାଇଗ୍ରାମ ଗୋଟେ କରାଯାଇଛି। ତମେ ଦେଖ ଏଠି କୋଉ କୋଉ ବୈଦ୍ୟୁତିକ ଉପକରଣ ସେଠି ଜଏଣ୍ଟ ହେଇଛି, କହିଦଉଛି। ହେଲେ ଏଇଟାକୁ ତମେ ଦେଖିପାରୁଥିବ, ଆକୁ କୁହାଯାଏ ଏମିଟର। କ'ଣ କୁହାଯାଏ? ଏମିଟର। ଏଠି ମେନସନ ମଧ୍ୟ ହେଇଛି ଇଂଲିଶରେ, ତାକୁ କୁହାଯାଏ ଏମିଟର। ଏଥିରେ କ'ଣ କରାଯାଏ?
ବିଦ୍ୟୁତ ସ୍ରୋତକୁ ମପାଯାଏ। ମୁଁ ଆ ପରେ ଯୋଉ ସାଇନ୍ ଗୁଡ଼ିକ ପଢ଼େଇ ଦେବି, ତୁମର ସାଙ୍କେତିକ ରୂପ କିଭଳି ଭାବରେ ବ୍ୟବହାର କରାଯାଏ ସର୍କିଟ ଡାଇଗ୍ରାମରେ, ସେଥିରୁ ତୁମମାନେ ଭଲ ଭାବରେ ବୁଝିପାରିବ। ତ ପିଲେ ଦେଖ, ୟାକୁ କୁହାଯାଏ ଭୋଲ୍ଟ ମିଟର ବା ଭି ଯୋଉଟା ଅଛି, ୟାକୁ କୁହାଯାଏ ଭୋଲ୍ଟ ମିଟର। ଓକେ ପିଲାମାନେ, ମୁଁ ମନେ ରଖିଥିବ, ମୁଁ କହିଦେଲି ଯେ ଭୋଲ୍ଟ ମିଟରକୁ ଆମର ପାରାଲାଲ କମ୍ବିନେସନ ବା ସମାନ୍ତରାଳ ଭାବେ ପରିପଥରେ ସଂଯୁକ୍ତ କରାଯାଏ। ତମମାନେ ଦେଖୁଥିବ, ଏଇଠି ଆମର ସର୍କିଟଟା ଯାଇଛି ଯୋଉଟା, ଏଇଟା ହଉଛି ଆମର ପିଲା ରେଜିଷ୍ଟର, ଯାହାକୁ ଆମେ ପ୍ରତିରୋଧ କହନ୍ତି। ୟା ବିଷୟରେ ଆମେ ପଢିବା ଆଗକୁ। ତ ୟାକୁ ପ୍ରତିରୋଧ ବୋଲି କୁହାଯାଏ। ଦେଖ, ଏଇଠି ପ୍ରତିରୋଧ, ଏଇଟା ହଉଛି ଆମର ସର୍କିଟଟା, ଯୋଉ ୱାୟାରଟା ଯାଇଛି, ଆମର ପରିବାହୀଟା ଯାଇଛି, ପରିବାହୀ ମଧ୍ୟରେ ଏଇଟା ଆମର ପ୍ରତିରୋଧଟା ରହିଛି। ତା ସହିତ ତାକୁ ଠିକ ସମାନ୍ତରାଳ ଭାବରେ ଆମର ଏଇ ଭୋଲ୍ଟାମିଟରଟା ସଂଯୁକ୍ତ ହେଇଛି। ଆଉ କ'ଣ କହିଥିଲି? ଏମିଟରଟା ଆମର ପଙ୍କ୍ତିରେ ସଂଯୋଗ ହୋଇଥାଏ। ଦେଖ, ଏଇଠି ଧାଡ଼ିରେ ହେଇଛି ସଂଯୋଗ, ଦେଖିପାରୁଛ ତମମାନେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଠି ଆମର ବୈଦ୍ୟୁତିକ ଉତ୍ସ ଲାଗିଛି, ଗୋଟେ ସେଲ୍ ଆମର ଲାଗିଛି ଏଠି, ଯାହାର ଗୋଟେ ପଜିଟିଭ ଟର୍ମିନାଲ, ଗୋଟେ ନେଗେଟିଭ ଟର୍ମିନାଲ ଅଛି। ଦେଖିପାରୁଛ ସମସ୍ତେ? ଠିକ ଅଛି। ତାର ଏଇଟା ହଉଛି ଗୋଟେ ପରିପଥ। ଆଉ ଗୋଟେ କ'ଣ ମୁଖ୍ୟ ଜିନିଷ ରହିଲା ନା ସୁଇଚ୍, ଯୋଉଟାକୁ ଅନ୍ ଅଫ୍ କଲେ ବିଦ୍ୟୁତ ସରବରାହ ଆମର କାର୍ଯ୍ୟ କରିଥାଏ, ହଁ ନା ନାହିଁ? ତ ତୁମମାନେ ଦେଖିପାରୁଥିବ କୋଉ ଭଳି ଭାବରେ ଗୋଟେ ପରିପଥର ଚିତ୍ର ସମ୍ପାଦିତ ହଉଛି, କିଭଳି ଭାବରେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ସେଥିରେ ଯୋଗ କରାଯାଇ ଗୋଟେ କମ୍ପ୍ଲିଟ ପରିପଥକୁ ବା କମ୍ପ୍ଲିଟ ସର୍କିଟ ଡାଇଗ୍ରାମ ଗୋଟେ ବନାଯାଇଛି। ଓକେ, କ୍ଲିୟର? ବର୍ତ୍ତମାନ ନେକ୍ସଟକୁ ଯିବା, ଆମେ କ'ଣ ପଢିବା ନେକ୍ସଟ? ଦେଖ, କିଛି ସାଧାରଣ ବିଦ୍ୟୁତ ଉପକରଣର ସଂକେତ। ଦୈନନ୍ଦିନ ଜୀବନରେ ତମେ ଯୋଉ ପରିପଥ ଗୁଡ଼ିକ ଦେଖୁଛ, ତୁମ ଘରେ ଯୋଉ ୱାୟାରିଂ ହେଇଛି ଦେଖୁଛ, ତାର ଏକ ଯୋଉ ସେଥିରେ ଯୋଉ ଉପକରଣ ଗୁଡ଼ିକ ଲାଗିଛି, ତାର ଏଠି ସାଙ୍କେତିକ ରୂପ ହିସାବରେ ଦେଖିବା। ତ ପିଲେ, ତମେ ଭାବିପାର ଯେ ଗୋଟେ ଡିଜାଇନ ଆମର ଯଦି ଆମେ ସର୍କିଟ ଡାଇଗ୍ରାମ ତିଆରି କରିବା, ତ ଆମେ ନେଇ ତ ସେଠି ବ୍ୟାଟେରୀ କି ସେଲ୍ କିମ୍ବା ବଲ୍ବ ନେଇକି ରଖିପାରିବାନି। ତାକୁ ଗୋଟେ ରେଖାଚିତ୍ର ମାଧ୍ୟମରେ ଆଗେ ଆମେ ଡିଜାଇନ କରିବା। ତ ସେ ଯୋଉ ଡିଜାଇନଟା ଯୋଉ ତିଆରି ହୁଏ, ତା ଦେହରେ ସାଙ୍କେତିକ ଭାଷାରେ ବିଭିନ୍ନ ବୈଦ୍ୟୁତିକ ଉପକରଣର ସଂକେତ ୟୁଜ୍ ହୁଏ। ତ ସେଇଟାକୁ ବର୍ତ୍ତମାନ ଆମେ ପଢିବା ଏଠି। ତ ତୁମମାନେ ଦେଖ, ପ୍ରଥମେ ଦେଇଛି ବିଦ୍ୟୁତ ସେଲ୍। ତ ବିଦ୍ୟୁତ ସେଲ୍ର ଏଠି ଚିତ୍ର କୋଉ ଭଳିଆ ଦେଇଛି ଦେଖ। ଗୋଟେ ବଡ ବାଡି ଏଠି ଦେଇଛି। ଓକେ, ଏଟା ଗୋଟେ ବଡ ବାଡି ଦେଇଛି, ଗୋଟେ ଛୋଟ ବାଡି ଦେଇଛି ଏବଂ ଏଟା ସିଙ୍ଗଲ ସେଲ୍ ଭଳି ତୁମକୁ ନିଶ୍ଚିତ ଜଣା ପଡୁଥିବ, କାରଣ ଏଠି ମାତ୍ର ଗୋଟେ ମାତ୍ର ପଜିଟିଭ ଟର୍ମିନାଲ ଅଛି, ଆଉ ଗୋଟେ ମାତ୍ର ନେଗେଟିଭ ଟର୍ମିନାଲ ଅଛି। ତ ଏଇଟା ଗୋଟେ ସିଙ୍ଗଲ ସେଲ୍ ତିଆରି କରୁଛି। ତୁମମାନେ ତାର ଯୋଉ ଗୋଟେ ଏଠି ପିକ୍ଚରଟା ମୁଁ ଦେଇଛି ଦେଖ, ୟାକୁ ସାଧାରଣତଃ ତୁମମାନେ ଜାଣିଥିବ, ତୁମେ ମାନେ ତୁମ ଭାଷାରେ ୟାକୁ ବ୍ୟାଟେରୀ ବୋଲି କହୁଥିବ, କିନ୍ତୁ ଇଏ ହେଉଛି ଗୋଟେ ସିଙ୍ଗଲ ସେଲ୍। ଓକେ, ବ୍ୟାଟେରୀ କହିଲେ ବି ଚଳିବ। ତ ଇଏ ଗୋଟେ ହେଉଛି ସିଙ୍ଗଲ ସେଲ୍। ଏଥିରେ ଦେଖ, ଏକମାତ୍ର ସେଲ୍ ଅଛି ଯୋଉଥିରେ ଏଇଟା ପଜିଟିଭ, ଏଟା ନେଗେଟିଭ ତାର ପ୍ରାନ୍ତ ଅଛି। ଏ ବ୍ୟାଟେରୀ ତମେ କୋଉଠି ସାଧାରଣତଃ ଦେଖିଥିବ? ଟର୍ଚ୍ଚରେ କିମ୍ବା ବଡ଼ ଯୋଉ କାନ୍ଥ ଘଣ୍ଟାରେ, ରିମୋଟରେ। ତ ଏଇ ଟାଇପର ବ୍ୟାଟେରୀ ୟୁଜ୍ ହଉଛି, ହଁ ନା ନାହିଁ? ନେକ୍ସଟ ଆମେ ଯିବା। ଦେଖ, ଏଇଟା ଗଲା ସିଙ୍ଗଲ ସେଲ୍, ଗୋଟେ ଗୋଟିକିଆ ସେଲ୍। ତାପରେ ଏଠି ଦେଖିବ ମଲ୍ଟି ସେଲ୍ ଗୋଟା ହଉଛି ଆମର, ତାକୁ କୁହାଯାଏ ବ୍ୟାଟେରୀ। ମଲ୍ଟି ସେଲ୍ କାହିଁ କହିଲି ପିଲେ? ଦେଖ, ଏକାଧିକ ସେଲ୍କୁ ବ୍ୟବହାର କରି ଆମର ବ୍ୟାଟେରୀ ତିଆରି ହେଇଛି। ତୁମେ ଚିତ୍ର ଦେଖିପାରୁଥିବ, ଏଠି ଗୋଟେ ନେଗେଟିଭ ଅଛି, ଗୋଟେ ଏଠି ପଜିଟିଭ ଅଛି। ବଡ଼ ବାଡ଼ି ଗୋଟେ ପିଲେ ବଡ଼, ତମେ ସାଇନ୍ରୁ ନିଶ୍ଚିତ ଜାଣିପାରିବ। ଏଠି ଗୋଟେ ଛୋଟଟା ହଉଛି ପଜିଟିଭ, ବଡ଼ଟା ହଉଛି, ଯୋଉ ଛୋଟଟା ହଉଛି ନେଗେଟିଭ ଆଉ ବଡ଼ଟା ହଉଛି ପଜିଟିଭ। ଏଠି ଆଉ ଗୋଟେ ମଧ୍ୟ ଏଠି ନେଗେଟିଭ ଅଛି, ପୁଣି ଏପଟରେ ପଜିଟିଭ ଆମର ଅଛି। ବୁଝିପାରୁଛ? ତ ଏଠି ଆମର ଦୁଇଟି ସେଲ୍ ବ୍ୟବହୃତ ହେଇଛି। ତ ତାର ମୁଁ ପିକ୍ଚର ଏଠି ଦେଇଦେଇଛି ଦେଖ। ୟାକୁ ତମେ ନିଶ୍ଚିତ ରୂପେ ଜାଣିଥିବ। ଖାସ କରି ଯୋଉମାନଙ୍କ ଘରେ ଇନଭର୍ଟର ଲାଗିଥିବ, ସେମାନେ ମଧ୍ୟ ଜାଣିପାରୁଥିବେ ଯେ ଏଇଟା କୋଉ ପ୍ରକାର। ତ ଦେଖ, ଏଠି ଗୋଟେ, ଦୁଇଟି, ତିନୋଟି, ଆମକୁ ଏଇ ଯୋଉ ତିନୋଟି ସେଲ୍ ଦେଖାଯାଉଛି, ଏଇଭଳିଆ ଏକାଧିକ ସେଲ୍କୁ ନେଇ ଆମର ଏ ବ୍ୟାଟେରୀଟା ଗଠନ କରାହେଇଛି। ଏଗୁଡ଼ିକ ଆମର ମୋଟର ଭେହିକିଲରେ ବ୍ୟବହାର କରାଯାଏ, ଖାସ କରି ମୋଟର ଭେହିକିଲ, ତୁମେ ବାଇକ୍ କୁହ କିମ୍ବା ଯୋଉ ଲିଥିୟମ ଆୟନ ବ୍ୟାଟେରୀ ଆମର ସେଠି ୟୁଜ୍ ହଉଛି, ବାଇକ୍ କୁହ କିମ୍ବା ଆମର ଟ୍ରକ୍ କୁହ କିମ୍ବା ଘରେ ଯୋଉ ଇନଭର୍ଟର ବ୍ୟବହାର ହୁଏ, ତ ସେଥିରେ ଆମର ଏଇ ବଡ଼ ବଡ଼ ବ୍ୟାଟେରୀ ଗୁଡ଼ିକ ବ୍ୟବହାର ହୋଇଥାଏ। ଠିକ ଅଛି ପିଲେ, କ୍ଲିୟର? ନେକ୍ସଟ ଆମେ ଯିବା କ'ଣ? ପ୍ଲଗ କି ବା ସୁଇଚ୍ ଉପରେ ଆମେ ଜାଣିବା। ପିଲେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ଦେଖ, ମୁକ୍ତ। ଓକେ, ମୁକ୍ତ ମାନେ ବର୍ତ୍ତମାନ ଏଟା ଅଫ୍ ହେଇକିରି ଅଛି। କ'ଣ ଅଛି? ଅଫ୍ ହେଇକିରି। କ୍ଲିୟର ପିଲେ? ସୁଇଚ୍ ଅଫ୍ ହେଇକି ଦେଲେ ତାର ସିମ୍ବଲ ଏଇ ଟାଇପର ଆସିବ। ଦେଖିପାରୁଛ ସମସ୍ତେ? ତ ସୁଇଚ୍ ଅଫ୍ ଥିଲେ ବା ମୁକ୍ତ ଥିଲେ। ପିଲେ, ଏଇଟା ଓଡ଼ିଆ ଏବଂ ଇଂଲିଶରେ ଟିକେ କନଫ୍ୟୁଜ ଏଟା ହବ। ତମେ ଯୋଉ ରେଗୁଲାର ଲାଙ୍ଗୁଏଜରେ ୟୁଜ୍ କରୁଛ, ତମେ ମୁକ୍ତ କଣ ତ ସୁଇଚ୍ ଅଫ୍ ଏମିତି କହୁଥିବ। ତ ଭାବିନିଅ ଏଇଟା ହଉଛି ମୁକ୍ତ ବା ଆମର ଏଠି ସୁଇଚ୍ ଅଫ୍ ହେଇକି ଅଛି। କ୍ଲିୟର? ଠିକ ଅଛି। ବର୍ତ୍ତମାନ ନେକ୍ସଟକୁ ଯିବା। ତାପରେ ପିଲାମାନେ ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସା, ପ୍ଲଗ କି ବା ସୁଇଚ୍ ଏଠି ବନ୍ଦ। ଏଠି କିନ୍ତୁ ଓଲଟା ହବ। ଇଂଲିଶରେ ଏଟା କୁହାଯାଏ ଆମର ଅନ୍। ବନ୍ଦ ମାନେ ହଉଛି ଆମର ମୁଦିତ, ମାନେ ସୁଇଚ୍ ଅନ୍ ହେଇକିରି ଅଛି, ଟିପା ହେଇକିରି ଅଛି। ଓକେ, ସେଥିପାଇଁ ମଝିରେ ଗୋଟେ ଡଟେଡ ଏଠି ସିମ୍ବଲ ଦିଆହେଇଛି। ତ ଆକୁ କୁହାଯାଏ ପ୍ଲଗ କିମ୍ବା ସୁଇଚ୍ ଅନ୍ ଅଛି, ଏଠି ବନ୍ଦ ଲେଖା ହେଇଛି। ଆକ୍ଚୁଆଲି ବନ୍ଦ କହିବାର ମାନେ ହେଉଛି ମୁଦିତ ହେଇକି ଅଛି, ମାନେ ଏଠି ବିଦ୍ୟୁତ ସ୍ରୋତ ବର୍ତ୍ତମାନ ଚାଲୁଛି, କଣ୍ଟିନ୍ୟୁ ଅଛି। ବୁଝିପାରୁଛ? କ୍ଲିୟର? ଏଟା ପ୍ଲଗ କିମ୍ବା ସୁଇଚ୍ ଅନ୍ ଏଟା ବା ବନ୍ଦ ଆମର ଓଡ଼ିଆ ଲେଖାଯାଏ। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା ସଂଯୁକ୍ତ ତାର। ତୁମେ ଦେଖୁଥିବ ଗୋଟେ ଜାଗାରେ ଏକାଧିକ ପରିବାହୀ ଏକାଥରେ କନେକ୍ଟେଡ ହେଇଥିବ, କିମ୍ବା କୋଉଠି ପରିବାହୀ ଯଦି ଛିଣ୍ଡି ଯାଇଥିବ କିମ୍ବା କଟି ଯାଇଥିବ, ତ ସେଠି ତାକୁ ଯୋଡ଼ା ହେଇକିରି ପୁଣି ଥରେ ସେଲୋ ଟେପ୍ କିମ୍ବା ଆମେ ଗୁରେଇ ଦେଇଥାଉ। ତ ସେଇଠି ଯୋଉ ତାର ଗୁଡ଼ିକ ଯୋଡ଼ା ହେଇଥାଏ, ଏକାଧିକ ତାର, ସେଠି ଆମର ସଂଯୁକ୍ତ ତାରର ସିମ୍ବଲ ବ୍ୟବହାର କରାଯାଏ ଏଇ ଟାଇପର। ଓକେ, ତ ତମେ ଦେଖିପାରୁଥିବ ଏଠି ତାରଟା କୋଉ ଭଳିଆ ଯୋଡ଼ା ହେଇକି ରହିଛି। ଦୈନନ୍ଦିନ ଜୀବନରେ ତୁମେମାନେ ଦେଖିଥିବ କୋଉଠି ବି ଯଦି କାମ ହଉଥିବ ଇଲେକ୍ଟ୍ରିସିଟି କାମ। ଠିକ ଅଛି, ନେକ୍ସଟ ଯିବା ଅସଂଯୁକ୍ତ ତାର। ମାନେ ଏଇ ସିମ୍ବଲଟା ତୁମେମାନେ ଯୋଉଠି ଦେଖିବ ସେଠି ଦେଖିବ ଯେ ଏଇ ଯୋଉ ତାର ଗୁଡ଼ିକ ଯାଇଛନ୍ତି, ଅଲଗା ଅଲଗା ପରିବାହୀ ଗୁଡ଼ିକ ଏଠି ଟଣା ହେଇଛନ୍ତି ବା ଲାଗିଛନ୍ତି, ଇଏ ପରସ୍ପରକୁ କେହି ବି ଟଚ୍ କରୁନାହାନ୍ତି, ତା ଉପରେ ଯାଇଛି କିମ୍ବା ସାଇଡରେ କିମ୍ବା ଟଚ୍ କରୁନାହିଁ। ଓକେ, କ୍ଲିୟର? ଏଟା ହଉଛି ଅସଂଯୁକ୍ତ ତାରର ସଂକେତ। ବୁଝିପାରିଲା ସମସ୍ତେ? ନେକ୍ସଟ କୁ ଯିବା ବର୍ତ୍ତମାନ। ହଁ, ତ ନେକ୍ସଟ ଆମର ଅଛି କଣ? ବିଦ୍ୟୁତ ବଲ୍ବ। ଦେଖ, ବଲ୍ବର ଚିତ୍ର ତୁମେ ଦେଖିପାରୁଥିବ ଏଠି ବଲ୍ବର ଚିତ୍ର। ପିଲା, ଯଦି ଏଟା ଇଏ ଖାଲି ଗୋଟେ ବିଦ୍ୟୁତ ବଲ୍ବର ଚିତ୍ର, ତୁମମାନେ ଗୋଟେ ଗୋଟେ ଜାଗାରେ ଦେଖିବ ସର୍କିଟ ଡାଇଗ୍ରାମରେ ଏଠି ଉପରେ ତୁମମାନଙ୍କର ଏଠି କିଛି ଚିତ୍ର ମୁଁ କହିଦଉଛି କେମିତି ଥିବ। ଗୋଟେ ଗୋଟେ ଜାଗାରେ ତମର ଏଇ ଟାଇପର ଦେଇଥିବ, ଦେଖିପାରୁଛ? ଏଇ ଟାଇପର ଯୋଉଠି ସିମ୍ବଲ ଦେଇଥିବ ତମେ ଜାଣ ଯେ ବଲ୍ବଟି ଜଳୁଛି। କ୍ଲିୟର ହେଲା ସମସ୍ତେ? ତ ଏଇ ଟାଇପର ଏମିତି ଯଦି ଉପରେ ସିମ୍ବଲ ଦେଇଥିବ ତାହେଲେ ତମେ ଜାଣିବ ବଲ୍ବଟି ଜଳୁଛି। ତ ଏମିତି ଖାଲି ନର୍ମାଲ ଗୋଟେ ବଲ୍ବର ଆମର ଫିଗର ଯୋଉ ଆମର ସିମ୍ବଲିକ ଦିଆଯାଏ। ତ ଏଠି ତମେ ଦେଖିପାରୁଥିବ ଗୋଟେ ବଲ୍ବର ଚିତ୍ର ଦିଆଯାଇଛି। କ୍ଲିୟର? ଠିକ ଅଛି, ନେକ୍ସଟ କୁ ଯିବା ବର୍ତ୍ତମାନ। ତ ନେକ୍ସଟ କଣ ଅଛି? ପ୍ରତିରୋଧୀ। ପିଲେ ଦେଖିପାରୁଥିବ ଆମର ଏଠି ଗୋଟେ ପରିବାହୀଟା ଜିଗଜାଗ ରୂପରେ ଅଛି। ଓକେ, ଉପର ତଳ ହେଇକି ଜିଗଜାଗ ରୂପରେ ଅଛି। ତ ୟାକୁ ଆମର କୁହାଯାଏ ପରିବାହୀର ଯୋଉ ସରି ପ୍ରତିରୋଧୀର ଆମର ସିମ୍ବଲ କୁହାଯାଏ। ପ୍ରତିରୋଧ ପିଲେ କଣ? ଏଟା ପ୍ରତ୍ୟେକ ପରିବାହୀର ଗୋଟେ ଗୁଣ ହିସାବରେ ଅଛି। ତମେ ଯେକୌଣସି ଗୋଟେ ପରିବାହୀ ନିଅ, ଏଇ ଯୋଉ କ୍ୟାରେକ୍ଟରଟା ତା ଭିତରେ ଥାଏ, କୋଉଠି ଏଟା ଆଡ କରାଯାଇନଥାଏ। ଓକେ, ପ୍ରତ୍ୟେକ ପରିବାହୀ ନିଜ ଭିତରେ ପ୍ରତିରୋଧ ଗୁଣ ରଖିଥାନ୍ତି, ଅର୍ଥାତ୍ ତାଙ୍କର ଗୋଟେ ଲିମିଟେସନ ଥାଏ ଯେ ସେ ଏତିକି ବିଦ୍ୟୁତ ସ୍ରୋତକୁ ପରିବହନ କରିପାରିବେ। ତ ତାଙ୍କର ସେଟା ଲିମିଟ ବା କ୍ଷମତା, ତ ସେଇଟା ହଉଛି ତାଙ୍କର ପ୍ରତିରୋଧ କ୍ଷମତା। ଓକେ, ତ ଯେତିକି ତମେ ଯଦି ଅତ୍ୟଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବ ବି ସେଥିରେ ତାଙ୍କର ପ୍ରତିରୋଧ କ୍ଷମତା ଅଛି ଯୋଉଟା ସେ କରିବେ ନାହିଁ, ନହେଲେ ସେମାନେ ବ୍ରେକଡାଉନ ହେଇଯାଆନ୍ତି। ତ ଆ ବିଷୟରେ ମୁଁ ପଢେଇବି ଫ୍ୟୁଜ ବିଷୟରେ ପିଲେ, ୟା ପରେ ଉଦାହରଣ ଦେଲେ ତମେମାନେ ନିଶ୍ଚିତ ବୁଝିପାରିବ। ତ ଠିକ ଅଛି, ଦେଖ ଯଦି କୌଣସି ଜାଗାରେ ସର୍କିଟ ଖୋଲା ଯାଇଥିବ, ଟିଭି ସଜଡ଼ା ହଉ, ରେଡିଓ ସଜଡ଼ା ହଉ, ତ ତୁମେମାନେ ଯଦି କୋଉଠି ରିପେୟାରିଂ ସେଣ୍ଟରକୁ ଯିବ ତ ସେଠି ତୁମେ ଦେଖିପାରିବ, କିମ୍ବା ଘରେ ଯଦି କୋଉଠି ରିପେୟାର ହଉଛି, ବିଦ୍ୟୁତ ପ୍ଲଗ ଫ୍ଲଗ ଖୋଲା ହଉଛି, ସେଠି ଦେଖିବ ଏଇ ଟାଇପର ଆମର ମଲ୍ଟି କଲରର କିଛି ତୁମକୁ ସରଞ୍ଜାମ ଦେଖିବାକୁ ମିଳିବ। ତ ଏଗୁଡ଼ିକ ହଉଛି ପ୍ରତିରୋଧୀ, ଓକେ, ବା ରେଜିଷ୍ଟର ମଧ୍ୟ ଆକୁ କୁହାଯାଏ। ବୁଝିପାରିଲ ସମସ୍ତେ? ନେକ୍ସଟ ପଢିବା କଣ ନା ପରବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ। ଓକେ, ପରବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ। ପିଲେ ଦେଖ, ଠିକ ପ୍ରତିରୋଧ ଉପରେ ଏଠି ଗୋଟେ ତୀର ଚିହ୍ନ ଯୋଉଟା ଅଛି, ମାର୍କର ଗୋଟେ ଟାଇପର, ଓକେ, ଏଇଟା ଆମର ସାଇଡରେ ଲାଗିଛି, ଏଠି ପ୍ରତିରୋଧକୁ ଏଠି ଟଚ୍ କରିଛି। ପିଲେ ଏହାର କାମ ହଉଛି କଣ, ବେଳେ ବେଳେ ଯୋଉ ଗୋଟେ ପ୍ରତିରୋଧୀ ଯୋଉ ଗୋଟେ ୱାୟାରରେ ବିଦ୍ୟୁତ ପ୍ରବାହର କମ ବେଶୀ କରିବାକୁ ଦରକାର ପଡେ, ସେଥିପାଇଁ ପ୍ରତିରୋଧରେ ଟିକେ ପରିବର୍ତ୍ତନ କରିବା ପାଇଁ ସେଠି ରିଓଷ୍ଟାଟ ଲଗାଯାଏ। ପ୍ରତିରୋଧକୁ ଏଇ ଯନ୍ତ୍ରାଂଶ ଦ୍ୱାରା ଆକୁ ପରିବର୍ତ୍ତନ କରାଯାଇ ପାରିବ ଆଂଶିକ ଭାବରେ। ତ ପ୍ରତିରୋଧକୁ ପରିବର୍ତ୍ତନ କରିବା ପାଇଁ ଆମର ରିଓଷ୍ଟାଟ ଲଗାଯାଏ। ତମେ ଜାଣିବ ପ୍ରତିରୋଧ ପରିବର୍ତ୍ତନ ହେଲା ମାନେ ବିଦ୍ୟୁତ ସ୍ରୋତର ସେଠି ନିଶ୍ଚିତ ରୂପେ ପରିବର୍ତ୍ତନ ଘଟିବ, କମ ବେଶୀ ହବ। ତେଣୁ ରିଓଷ୍ଟାଟ ଆମର ସେଇଠି ବ୍ୟବହାର କରାଯାଏ। କ୍ଲିୟର ସମସ୍ତେ ରିଓଷ୍ଟାଟ ଉପରେ? ଠିକ ଅଛି, ବର୍ତ୍ତମାନ ନେକ୍ସଟକୁ ଯିବା। ତ ଲାଷ୍ଟ ଆମର ଅଛି କଣ ନା ଏମିଟର। ପିଲେ ଏମିଟର ବିଷୟରେ କହିଦେଇଥିଲି, ଆମର ଏଟା ବିଦ୍ୟୁତ ସ୍ରୋତ ମାପିବାରେ ସାହାଯ୍ୟ କରିଥାଏ। ଓକେ, ଯୋଉଟା କି ଆମର ପଙ୍କ୍ତି ସଂଯୋଗରେ ଆମର ସର୍କିଟ ଡାଇଗ୍ରାମରେ ବ୍ୟବହାର କରାଯାଏ। ବୁଝିପାରିଲ? ଏଇଟା ହଉଛି ତାର ଏମିଟର ମେସିନ, ଆନାଲଗ ମେସିନ ଏମିଟରର। ଠିକ ଅଛି, ମାପିବା ପାଇଁ। ବର୍ତ୍ତମାନ ଯିବା ଭୋଲ୍ଟମିଟର। ପିଲେ ଭି ସାଇନଟା ଯୋଉ ଦେଖୁଛ, ଏଟାକୁ ଆମର ଏବେ ମୁଁ କିଛି ସମୟ ପୂର୍ବରୁ ଯୋଉ ସର୍କିଟ ଡାଇଗ୍ରାମ ବିଷୟରେ ତୁମମାନଙ୍କୁ କହିଦେଲି, ଏଥିରେ ଆମର ଯୋଉଟା ଆମର ସମାନ୍ତରାଳ ସଂଯୋଗରେ ଆମର ଭୋଲ୍ଟମିଟର ୟୁଜ କରାଯାଏ। ଆଉ ଏଇଟା ତାର ମେସିନଟା ତୁମେ ଦେଖିପାରୁଥିବ। ଓକେ, ଏ କଥା ମୁଁ କହିଥିଲି ଯେ ତୁମେ ଆଜିକାଲି ଡିଜିଟାଲ ମେସିନ ବ୍ୟବହାର କରାଯାଉଛି, ତୁମେ ସହଜରେ ଆକୁ ଦେଖିପାରିବ ଇଲେକ୍ଟ୍ରିକ ସପ୍ ମାନଙ୍କରେ କିମ୍ବା ରିପେୟାରିଂ ସେଣ୍ଟରରେ। କ୍ଲିୟର? ଆଶା କରିବି ନିଶ୍ଚିତ ରୂପେ ସମସ୍ତେ ବୁଝିପାରିଥିବ। ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ଓକେ, ବର୍ତ୍ତମାନ ଆମେ ନେକ୍ସଟକୁ ଯିବା।
ତ ପିଲେ, ବର୍ତ୍ତମାନ ଆମେ ପଢିବା କ'ଣ ନା ଓମଙ୍କ ନିୟମ। ତ ଆମେ ସେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀର ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଆଉ ଥରେ ଦେଖିବା କ'ଣ ଦେଇଛି ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନ। ଓମ୍ସ ଲରେ ଏଠି ଆମର ବୁଝେଇବାକୁ ଚେଷ୍ଟା କରାହେଇଛି ଯେ କୋଉଭଳି ଭାବରେ ଏକ ବିଦ୍ୟୁତ ପରିପଥରେ ଯେତିକି ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାହଉଛି, ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସେଇ ଅନୁପାତର ହୋଇଥାଏ। ଓକେ, କି ବା ବିଦ୍ୟୁତ ବିଭବାନ୍ତର ସହିତ ଯୋଉ ବିଦ୍ୟୁତ ସ୍ରୋତଟା ଆମର ସମାନୁପାତୀ ହୋଇଥାଏ। ତ କିଭଳି ଭାବରେ, ଚାଲନ୍ତୁ ଗୋଟେ ଫିଗର ମାଧ୍ୟମରେ ଆମେ ବୁଝିବା। ବୋଲେ ଦେଖ, ଏଠି ଗୋଟେ ମୁଁ ଚିତ୍ର ଦେଇଛି ପାଣିର। ଦେଖନ୍ତୁ, ଗୋଟେ ଏଠି ଆମର ଗୋଟେ ଗେଟ୍ ତାର ଏଠି ରହିଛି। ତ ଏଠି ପାଣିର ଚାପ ଯେତେବେଳେ, ପାଣି ଯେତେବେଳେ ଲେବଲ ଉପରକୁ ଯାଉଛି, ତମେ ଭାବିନ ଏଇଟା ହଉଛି ବିଦ୍ୟୁତ ବିଭବାନ୍ତର। ମାନେ ପାଣିର ଲେବଲ ଯେତେ ଉପରକୁ ଯାଉଛି, ତାର ପ୍ରେସର ସେତେ ବଢୁଛି। ବାଟ ଏତିକି, ଓକେ, ଏଇଥିରେ ଯିବା ପାଇଁ ହବ। ତ ପାଣିର ପ୍ରେସର ଏଠି ବଢିଲା, ଏତେ ଲେବୁଲ ପର୍ଯ୍ୟନ୍ତ ଆସିଲା। ତ ସେଇଭଳି ଭାବରେ ଦେଖ, ଯୋଉ ପାଣିର ପ୍ରବାହ ଥିଲା ବା ଜଳର ପ୍ରବାହଟା ଥିଲା ଆମର ଏପଟରୁ ଏଉଠୁ ମିନିମମ୍ ଥିଲା। ବର୍ତ୍ତମାନ ଯେତେବେଳେ ହାଇଟ୍ ଆମର ଏତେ ବାଟ ବଢିଛି, ଜଳର ପ୍ରବାହର ବେଗ ମଧ୍ୟ ଏଠି ବଢି ଯାଇଛି। ଏତେ ଲେବୁଲ ପର୍ଯ୍ୟନ୍ତ ଆମର ଲିମିଟ ଆମର ବଢି ଯାଇଛି, ହଁ ନା ନାହିଁ? ତ ଠିକ ସେଇଭଳି ଗୋଟେ ପରିପଥରେ ଯେତେବେଳେ ବିଦ୍ୟୁତ ବିଭବାନ୍ତର ବୃଦ୍ଧି ଘଟେ କିମ୍ବା ହ୍ରାସ ଘଟେ, ବିଦ୍ୟୁତ ସ୍ରୋତ ମଧ୍ୟ ସେଇ ଅନୁପାତରେ ସେଇ ପରିବାହରେ ବୃଦ୍ଧି ଘଟିବ କିମ୍ବା ହ୍ରାସ ଘଟିବ। ଏଇଟା ଥିଲା ଆମର ଓମଙ୍କ ନିୟମ। କ୍ଲିୟର? କିନ୍ତୁ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ପରିବାହୀ ଆବଶ୍ୟକ। ଦେଖ ପିଲେ, ଆମେ ଯଦି ପରିବାହୀ ପରିବର୍ତ୍ତନ କରିଦେବା, ତ ସେଠି ବିଦ୍ୟୁତ ସ୍ରୋତ ଆଉ ବିଦ୍ୟୁତ ବିଭବାନ୍ତର ମଧ୍ୟ ପରିବର୍ତ୍ତନ ହେଇଯିବ। କ୍ଲିୟର? ତ ସେଠି ତାପମାତ୍ରା ବିଷୟରେ ମଧ୍ୟ ଦେଇଛି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରା, ତା ସହିତ ଏକ ନିର୍ଦ୍ଦିଷ୍ଟ ପରିବାହୀ ମଧ୍ୟ ସେଥିପାଇଁ ଆବଶ୍ୟକ। ତ ଚାଲନ୍ତୁ ସେ ବିଷୟରେ ବର୍ତ୍ତମାନ ଗୋଟେ ଫିଗର ମାଧ୍ୟମରେ ଆଉ ଗୋଟେ ଫିଗର ମାଧ୍ୟମରେ ବୁଝିବା। ନେକ୍ସଟ ଦେଖ ପିଲେ, ମୁଁ ଏଠି ଗୋଟେ ଛୋଟିଆ ପରିବାହିତ ଚିତ୍ର ଆମର ଗୋଟେ ପରିପଥର ଚିତ୍ର କରୁଛି। ସେଇ ପରିପଥର ଚିତ୍ର ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। କ୍ଲିୟର? ଏଠି ଗୋଟେ ପରିପଥର ଚିତ୍ର ମୁଁ କରିବି, ସାଧାରଣ ପରିପଥର ଗୋଟେ। ପିଲେ, ଏଇଟା ହେଲା ଗୋଟେ ସାଧାରଣ ପରିପଥ। ଏଥିରେ ତୁମେ ମାନେ ଦେଖିପାରୁଥିବ, ଏଠି ଗୋଟେ ଆମର ସେଲ୍ ସଂଯୋଗ କରାଯାଇଛି ବା ବିଦ୍ୟୁତର ଯୋଉ ଉତ୍ସ, ଯୋଉଟା ବିଦ୍ୟୁତ ସ୍ରୋତର ଉତ୍ସ। ଏଟା ହଉଛି ପଜିଟିଭ ପ୍ରାନ୍ତ ତାର, ଏଟା ହଉଛି ନେଗେଟିଭ ପ୍ରାନ୍ତ, ଏଟା ଆମର ହଉଛି ବିଦ୍ୟୁତ ପରିପଥ। ପିଲେ, ଏଟା ହଉଛି ଆମର ରେଜିଷ୍ଟର। ଏ ବିଷୟରେ ଆମେ ଜାଣିବା ପରେ ତ ଦେଖ, ଏଠି ଆମର ଭୋଲ୍ଟେଜ ସପୋଜ ଏଠି ଆମର ମନେ କରାଯାଉ, ତ ଓମଙ୍କ ନିୟମ ଅନୁସାରେ କ'ଣ ଆମର ଏଠି ବିଦ୍ୟୁତ ବିଭବାନ୍ତର ବା ଏଇଟା ଆମର ବିଦ୍ୟୁତ ବିଭବାନ୍ତର ଯୋଉ ସୃଷ୍ଟି କରେ, ଏଠି ଆମର ମେସିନ ଲାଗିଛି। ବିଦ୍ୟୁତ ବିଭବାନ୍ତର ଯେତିକି ହବ, ଏ ପରିପଥରେ ଆମର ବିଦ୍ୟୁତ ସ୍ରୋତ ବା ଚାର୍ଜ ଗୁଡ଼ିକ ସେଇ ଅନୁପାତରେ ଆମର ପ୍ରବାହିତ ହେବ। ଏଇଟା ହଉଛି ଓମଙ୍କ ନିୟମ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଧାତବ ପରିବାହୀରେ ନିର୍ମିତ ପରିପଥ। ଓକେ, ତ ମନେକର ଏଠି ଗୋଟେ ଉଦାହରଣ ଦେଇ ମୁଁ କହିଦଉଛି କେମିତି କ'ଣ। ମନେ କରାଯାଉ ଏଠି ବିଦ୍ୟୁତ ବିଭବାନ୍ତର V equal to 6 volt ଅଛି। ତ ସେଇ ଅନୁପାତରେ ଆମର ଯଦି ଆମେ ଦେଖିବା କରେଣ୍ଟ ଆମର ମନେ କରାଯାଉ ଅଛି କେତେ ଆମର I equal to 2 coulomb ଅଛି। ଓକେ, ତ ଆମର ଓମଙ୍କ ନିୟମ ଅନୁସାରେ ଯଦି ଏଇ ଯୋଉ ପରିପଥରେ ବିଦ୍ୟୁତ ବିଭବାନ୍ତରକୁ ଆମେ 12 ଭୋଲ୍ଟ କରିଦେବା, ମାନେ 12 ଭୋଲ୍ଟ ଯଦି ଆମର ଯଦି if V became 12 volt, ମାନେ ଯଦି V ଆମର 12 ଭୋଲ୍ଟ ହେଇଯିବ। ପିଲେ ଦେଖ, 6 ଥିଲା 12 ହେଇଗଲା, ମାନେ 2 ଗୁଣ ଆମର ବଢିଗଲା ବିଦ୍ୟୁତ ବିଭବାନ୍ତର। ତ ନିଶ୍ଚିତ ରୂପେ ଓମଙ୍କ ନିୟମ ଅନୁସାରେ I ହବ ଆମର କେତେ? I equal to ଇଏ ବି ଟ୍ୱାଇସ୍, ମାନେ 2 ଗୁଣ ଆମର ବଢିବ, ମାନେ 4 କୁଲମ ହେଇଯିବ। କ୍ଲିୟର? ବୁଝିପାରୁଛ? ତ ଆମର ଓମଙ୍କ ନିୟମ ସେ କ'ଣ ଦର୍ଶାଇଛନ୍ତି, ଆମେ ତାକୁ ବର୍ତ୍ତମାନ ଡେରାଇଭ୍ କରିବା। ଦେଖିବା, ଓମଙ୍କ ନିୟମ ଅନୁସାରେ ବିଦ୍ୟୁତ ବିଭବାନ୍ତର ଆମର ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ ଯେହେତୁ, ତେଣୁ V directly proportional to ବା ସମାନୁପାତୀ I। Okay, ତ V directly proportional to I। ତ ପିଲେ, ଏଠି ଯୋଉ ଡାଇରେକ୍ଟଲି ପ୍ରପୋର୍ସନାଲ ଦେଇଛି, ପ୍ରପୋର୍ସନାଲିଟି ଚିହ୍ନକୁ ଉଠାଇବାକୁ ହେଲେ ଆମକୁ ସମାନୁପାତିକ ସ୍ଥିରାଙ୍କ ଗୋଟେ ଏଠି ବ୍ୟବହାର କରିବାକୁ ପଡିବ। ତ ଆମେ କ'ଣ କରିବା? ଆର୍ ନବା ସମାନୁପାତିକ ସ୍ଥିରାଙ୍କ, ମାନେ V equal to I। ବର୍ତ୍ତମାନ ଆର୍ ନବା। ପିଲେ, ଆର୍ ଟା ହଉଛି ଆମର ଏଠି କ'ଣ? କନଷ୍ଟାଣ୍ଟ ବା ସ୍ଥିରାଙ୍କ। ଓକେ, ଲେଖିଦଉଛି ସମାନୁପାତିକ ସ୍ଥିରାଙ୍କ ବା ଆକୁ ଆମେ କନଷ୍ଟାଣ୍ଟ ମଧ୍ୟ କହିପାରିବା। କ୍ଲିୟର? ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଆମେ ରେଜିଷ୍ଟର ପିଲା ବାହାର କରିବା, ଆମର କିଭଳି ଭାବରେ ରେଜିଷ୍ଟର ନିର୍ଣ୍ଣୟ କରାଯାଏ। ତ ଓମଙ୍କ ନିୟମର ମୂଳ ପିଲେ ଲକ୍ଷ୍ୟ ହେଉଛି ଆମର କିଭଳି ଭାବରେ ପ୍ରତିରୋଧଟାକୁ ନିର୍ଣ୍ଣୟ କରିବା। ତ ଦେଖ, ଏଠି R equal to କେତେ ହବ? Implies that R equal to V by I।
ବୁଝିପାରୁଛ ତମମାନେ? R equal to V by I। ପିଲେ, ଏଇଟା ତମର ଯେତିକି ବି ଯୋଉ ବାହାରିଲା ସୂତ୍ର ଆମର ଏଠି ଗୋଟେ V is equal to IR, ଆଉ ଗୋଟେ ଆମର ବାହାରିଲା, ମୁଁ କହିଦଉଛି ଏଠି ବର୍ଡର କରିକିରି। ଏଇ ଯୋଉ ଫର୍ମୁଲାଟା ପିଲେ ତମର ଯୋଉ ବାହାରିଲା V is equal to IR, ତା ସହିତ ମେନ୍ ଫର୍ମୁଲା ଯୋଉଟା R is equal to V by I, ଏ ଉଭୟ ତୁମର ଗାଣିତିକ ସମାଧାନରେ ମୁଁ କହିଦେବି ଏବଂ ତୁମର କାମରେ ଆସିବ। ଏଇଟା ନିଶ୍ଚିତ ରୂପେ ଏକ୍ଜାମରେ ପଡ଼ିବ, ଭଲ ଭାବରେ ତମେ ବୁଝ। ଓକେ, ତ V is equal to IR, then R equal to V by I। ତୁମେ ଦେଖିପାରୁଥିବ। ତ R କୁ ଆମର ଏଠି ପ୍ରତିରୋଧ ମଧ୍ୟ କୁହାଯାଏ। କ'ଣ କୁହାଯାଏ? R ହେଉଛି ଆମର ପ୍ରତିରୋଧ ମଧ୍ୟ କୁହାଯାଏ। ଏ ଯୋଉ ବିଦ୍ୟୁତ ପରିପଥର ପ୍ରତିରୋଧ। ପିଲେ, ତମେ ଏଇଟା ଯୋଉ ଦେଖୁଛ, ଏଇଟା ହଉଛି R ଜିଗଜାଗ ମୋସନ। ମୁଁ ତମକୁ କହିଦେଇଥିଲି ପ୍ରତିରୋଧର ସିମ୍ବଲ କିଭଳି ଭାବରେ। ଏଇଟା ହଉଛି ପ୍ରତିରୋଧ। କ୍ଲିୟର? ତାକୁ R ହଉଛି ଏଠାରେ ଆମର ପ୍ରତିରୋଧ ଏବଂ ସମାନୁପାତିକ ସ୍ଥିରାଙ୍କ ବା କନଷ୍ଟାଣ୍ଟ। ତ ପିଲାମାନେ, ତୁମର ଗୋଟେ ଜିନିଷ ଆମେ ଦେଖିବା। ତମେ ଏଠି ଦେଖୁଛ R equal to V by I, yes or no? R equal to V by I। ତ ତୁମମାନେ ଏଠି ଭାବୁଥିବ ଯେ ଯଦି ଆମେ କୌଣସି ପରିପଥରେ V O I ଏ ଦିଟାକୁ ଚେଞ୍ଜ କରିଦେବା, କୌଣସି ଏକ ଅନୁପାତରେ ଚେଞ୍ଜ କରିଦେବା, ତାହେଲେ ଏଠି R ପରିବର୍ତ୍ତନ ହେଇଯିବ। ପିଲେ, ଟୋଟାଲି ନୁହଁ। ତମେ ଯେକୌଣସି ପରିପଥ ନିଅ, ତାର ଯୋଉ ପ୍ରତିରୋଧ କ୍ଷମତା ଲିମିଟେସନ ତାର ସ୍ଥିର ହୋଇଥାଏ, କେବେ ବି ଚେଞ୍ଜ ହୋଇନଥାଏ। ଓକେ, ବରଂ ତୁମେ ଭୋଲ୍ଟେଜ ଚେଞ୍ଜ କର କିମ୍ବା ବିଦ୍ୟୁତ ସ୍ରୋତ ପରିବର୍ତ୍ତନ କର। କାରଣ ଗୋଟେ ଜିନିଷ ଆମେ ଏଠି ପଢିଲେ କ'ଣ? V directly proportional to I। ତୁମେ ଏଠି ଦେଖିପାରୁଥିବ V directly proportional to I, ମାନେ ଏଠି ବିଦ୍ୟୁତ ବିଭବାନ୍ତର ଯେତିକି ହବ ସେଇ ଅନୁସାରେ ବିଦ୍ୟୁତ ସ୍ରୋତ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଏମାନଙ୍କର ଅନୁପାତ ସବୁବେଳେ ଗୋଟାଏ ରହିବ, ମାନେ କନଷ୍ଟାଣ୍ଟ ରହିବ। ଓକେ, କିଭଳି ଭାବରେ ମୁଁ କହିଦେଉଛି ଦେଖ ପିଲା। ଏଠି ତମର 6 ଥିଲା, ଏଠି ବର୍ତ୍ତମାନ ଆଉ କରେଣ୍ଟ ଥିଲା 2। ଯଦି ଏମାନଙ୍କର ଭି ବାଇ I ଆମେ ବାହାର କରିବା, ମାନେ ଅନୁପାତଟା, ତ ଦେଖ ପିଲେ, ତ ଭି ବାଇ I ଯଦି ଆମେ ଏଠି ବାହାର କରିବା, ତ ଭି ବାଇ I ଦେଖ, ପ୍ରଥମ ଇୟର ଥିଲା 6/2, ମାନେ 6 ଭୋଲ୍ଟ ବାଇ 2 କୁଲମ। ତ ଏଟା ଅନୁପାତ କେତେ ଥିଲା ଦେଖ, ଏଟା ଆମର ଯଦି କାଟିବା ଆମେ, ତ ଏଟା ଥିଲା 3:1। ଓକେ, କ୍ଲିୟର? ତ ଆମେ ନେକ୍ସଟ ବର୍ତ୍ତମାନ ଯିବା। ଦେଖ, ଏଟା ଅଛି କେତେ? ଭି ବାଇ I। ତ ଏଠି ଆମର ନେକ୍ସଟ ହେଇଥିଲା କେତେ ନା 12 ଭୋଲ୍ଟ ବାଇ, ନେକ୍ସଟ ଆମର ଭି ବାଇ I କେତେ ହେଲା? 12 ଭୋଲ୍ଟ ବାଇ 4 କୁଲମ। ପିଲେ ଦେଖ, ସେମ୍। ତ ତୁମେ ମାନେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ପରିପଥରେ ବିଦ୍ୟୁତ ବିଭବାନ୍ତର ଯେତିକି ପରିବର୍ତ୍ତନ କରିବ, ସେ ଅନୁସାରେ ବିଦ୍ୟୁତ ସ୍ରୋତ ପରିବର୍ତ୍ତନ ହେଇଯିବ। ତେଣୁ ସେମାନଙ୍କର ଯୋଉ ରେସିଓ ବା ଅନୁପାତଟା ସବୁବେଳେ ସ୍ଥିର ହେଇକି ରହିବ। ତେଣୁ ଆମର ଆର୍ ଏଠି କନଷ୍ଟାଣ୍ଟ ରୂପରେ ଲିଆଯାଇଛି। ତାମାନେ ଆମର କୌଣସି ଏକ ପରିବାହୀର, ନିର୍ଦ୍ଦିଷ୍ଟ ପରିବାହୀର ପ୍ରତିରୋଧ ସେ ନିର୍ଦ୍ଦିଷ୍ଟ ଅବସ୍ଥାରେ କନଷ୍ଟାଣ୍ଟ ହେଇକି ରହିଥାଏ। ତୁମେ ଯଦି ପ୍ରତିରୋଧ ଚେଞ୍ଜ କରିବ ବା ପ୍ରତିରୋଧର ତାପମାତ୍ରାଟାକୁ ଚେଞ୍ଜ କରିବ, ସେଠି ପ୍ରତିରୋଧ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବା ନିଶ୍ଚିତ ରୂପେ ହେଇପାରେ। ତ ଆମେ ସେ ବିଷୟରେ ପଢିବା ଯେ ପ୍ରତିରୋଧ କେଉଁଭଳି ଭାବରେ କୋଉ କୋଉ ସମୟରେ ବା କୋଉ କୋଉ କ'ଣ କ'ଣ ଏମିତି କାରକ ଗୁଡ଼ିକ ଅଛି ଯୋଉଟା ପ୍ରତିରୋଧ ଉପରେ ଇଫେକ୍ଟ ପକାଉଛି। ଆମେ ନେକ୍ସଟ ଆମର କ୍ଲାସରେ ତାକୁ ପଢିବା। ତ ଠିକ ଅଛି ପିଲେ, ଚାଲନ୍ତୁ ନେକ୍ସଟ ଦେଖିବା। ପ୍ରତିରୋଧ ବିଷୟରେ ଆମେ ଜାଣିବା କିଛି ଅଲଗା ଇନଫର୍ମେସନ। ତ ତା ପୂର୍ବରୁ ଆମେ ଗ୍ରାଫଟା ଦେଖିଦେବା ପିଲେ, ଯୋଉ ଓମ୍ସ ଲଙ୍କ ଗ୍ରାଫ ଅଛି ଆମର। ଦେଖ ପିଲେ, ଦିଟା ଆକ୍ସିସ୍ ଦେଇଛି ଆମର। ଯଦି ଆକୁ ଆଗେ ଆମେ ଏକ୍ସ ଆକ୍ସିସ୍ ଧରିବା, ଓକେ, ଜାଣିଥିବ ଗ୍ରାଫ କରିବା ପାଇଁ ନିଶ୍ଚିତ ମିନିମମ୍ ଦୁଇଟା ଅକ୍ଷ ଆମର ଦରକାର, ଗୋଟେ ହଉଛି ଏକ୍ସ, ଗୋଟେ ହଉଛି ୱାଇ। ତୁମେ ପଢିଥିବ, ଯୋଉମାନେ ଗ୍ରାଫ ଚିତ୍ର କରିଥିବ ସେମାନେ ନିଶ୍ଚିତ ରୂପେ ପଢିଥିବ, ତଥାପି ଏଠି ମୁଁ କହିଦଉଛି। ତ ଗୋଟେ ଏକ୍ସ ଆକ୍ସିସ୍ ଅଛି ଆମର, ଗୋଟେ ୱାଇ ଆକ୍ସିସ୍ ଅଛି ଆମର। ପିଲେ ଦେଖ, ଏକ୍ସ ଆକ୍ସିସରେ ଆମେ ନେଇଛେ କରେଣ୍ଟ ବା ଏଟା ହଉଛି ଆମର ବିଦ୍ୟୁତ। ଓକେ, କୋଉ ଏକକରେ ନା ଆମ୍ପିୟରରେ। ଓକେ, ମିଲି ଆମ୍ପିୟର ଅଛି, ମାଇକ୍ରୋ ଆମ୍ପିୟର ବି ଅଛି, ଆମେ ଏଠି ମାତ୍ର ନେଇଛେ ଆମ୍ପିୟରରେ। ଆଉ ଏଠି ଆମର କ'ଣ ଅଛି? ୟାକୁ କୁହାଯାଏ ପୋଟେନ୍ସିଆଲ ଡିଫରେନ୍ସ ବା ଆମର ଏଟା ବିଦ୍ୟୁତ ବିଭବାନ୍ତର। କ୍ଲିୟର? ଆମେ ଦେଖିବା ଏଠି ବିଦ୍ୟୁତ ବିଭବାନ୍ତର। ତ ପିଲେ, ଏଇଟା ହଉଛି ଆମର ପୋଟେନ୍ସିଆଲ ଡିଫରେନ୍ସ ବା ଆକୁ ଆମର ବିଦ୍ୟୁତ ବିଭବାନ୍ତର ଆମେ କହିବା। ଦେଖ, ବିଦ୍ୟୁତ ବିଭବାନ୍ତର ପାଇଁ ଆମର ୱାଇ ଆକ୍ସିସ୍ ବ୍ୟବହାର କରାଯାଇଛି। ବିଦ୍ୟୁତ ବିଭବାନ୍ତର ଲେଖି ଦଉଛି ଏଠି।
One second. ତ ପିଲେ, ଏକ୍ସ ଆକ୍ସିସ୍ ଆମେ ନେଲେ ବିଦ୍ୟୁତ ଆମର ସ୍ରୋତ, ଗୋଟେ ବିଦ୍ୟୁତ ସ୍ରୋତ। ୱାଇ ଆକ୍ସିସରେ ଆମେ କ'ଣ ନେଲେ ନା ବିଦ୍ୟୁତ ବିଭବାନ୍ତର। କ୍ଲିୟର? ହେଲେ ତୁମକୁ ଯୋଉ ମୁଁ ପୂର୍ବରୁ ବର୍ତ୍ତମାନ ପଢେଇଲି ଯେ କେବେ ବି ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତର ଯୋଉ ଆମର ଅନୁପାତଟା ଅଛି, ଚେଞ୍ଜ ହୁଏ ନାହିଁ ଏକ ନିର୍ଦ୍ଦିଷ୍ଟ ପରିପଥ ପାଇଁ, ସେଇଟାକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଦେଖିବା। ହେଲେ ଦେଖ, ଏଠି ଯେତେବେଳେ ଦିଆହେଇଛି 0.4 ବିଦ୍ୟୁତ ବିଭବାନ୍ତର, ସେତେବେଳେ ଇଲେକ୍ଟ୍ରିସିଟି ଆମର ଯୋଉ ବିଦ୍ୟୁତ ସ୍ରୋତ ହେଉଛି 0.1। ଓକେ, ଯେତେବେଳେ ଆମର 0.8 ହେଉଛି ଆମର ବିଦ୍ୟୁତ ବିଭବାନ୍ତର, ସେତେବେଳେ 0.2 ହେଉଛି ଆମର ବିଦ୍ୟୁତ ସ୍ରୋତ। ତ 1.2 ଯେତେବେଳେ ହେଉଛି, ଏଟା 0.3। ତ 1.6 ଯେତେବେଳେ ହେଉଛି, 0.4। ତ ପିଲାମାନେ, ଏଠି ଆମର ରେସିଓ କେତେ ଅଛି ଦେଖ। ତମେ ଯେତେ ବି ତମେ ଯୋଉ ପଏଣ୍ଟକୁ ଆମେ ନେଇକି ଦେଖିବ, ସେ ଅନୁସାରେ ରେସିଓ କେତେ ହେଉଛି ଦେଖ। ବିଦ୍ୟୁତ ବିଭବାନ୍ତର ମାନେ ଆମର ଭି ବାଇ I କେତେ ହେଉଛି ଦେଖିବା। ଭି ବାଇ I ହେଲେ ଦେଖିବା, ଫାର୍ଷ୍ଟ ଇୟର ଅଛି ଦେଖ, ଏଠି 0.4 ଅଛି, ତାପରେ ଅଛି 0.1 ଆର ଅଛି। ତେଣୁ 0.4 ବାଇ 0.1। ତ ପିଲା, ଏଟା ରେସିଓ କେତେ ହେଉଛି ଦେଖ। ଏଟା ଆମର 4:1 ଆସୁଛି, ହଁ ନା ନାହିଁ? 4:1 ବା ଯାହା କୁହନ୍ତି 4:1। ଯଦି ଆମେ ସେକେଣ୍ଡଟାକୁ ଯେକୌଣସି ଗୋଟେ ଟ୍ରାଏ କରିବା, ଦେଖ, 1.6 ଅଛି। 1.6 ପାଇଁ ଆମର କେତେ ଅଛି ଦେଖ, 1, 2, 3, 4। ଏଟା ହେଉଛି 1, 2, 3, 4। ତ 1.6 ପାଇଁ 0.4 ଅଛି ଆମର। ଦେଖିବା, ଏଠି 1.6 ଆମେ ନେଇଯିବା, 1.6 ବାଇ 0.4। ତୁମେ ଏହାର ନାମକରଣ ଦେଇ ବି କରିପାରିବ ଗୋଟେ ଗୋଟେ ପଏଣ୍ଟର। ତ ଏଠି ମଧ୍ୟ ଯଦି ଆମେ ରେସିଓ ଦେଖିବା, ସେଇ ଆମର କେତେ ଅଛି? 4:1। ତ ପିଲାମାନେ, ତମମାନେ ଦେଖିପାରୁଥିବ ଯେ ବିଦ୍ୟୁତ ବିଭବାନ୍ତର ତା ସହିତ ବିଦ୍ୟୁତ ସ୍ରୋତର ଯୋଉ ଅନୁପାତ ଅଛି, ସେ ସବୁ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପରିବାହ ପାଇଁ, ଏଟା ପିଲା ଏକ ନିର୍ଦ୍ଦିଷ୍ଟ ପରିବାହରେ ଅଛି, କୌଣସି ଅଲଗା ଅଲଗା ସେପାରେଟ ସେପାରେଟ ଆମର ପରିବାହରେ ଏଟା ନିର୍ଣ୍ଣୟ କରାଯାଉ, ନିର୍ଦ୍ଦିଷ୍ଟ ପରିବାହ ପାଇଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ମଧ୍ୟ। ତେଣୁ ଏଠି ବିଦ୍ୟୁତ ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତର ଯୋଉ ଅନୁପାତଟା ଆମର ସମ୍ପୂର୍ଣ୍ଣ ରୂପେ ସେମ୍ ରହୁଛି ବା ସମସ୍ତ ଯେତେକ ପଏଣ୍ଟରେ ଆମେ ଚେକ୍ କରିବା ତ ସେମ୍ ରହୁଛି। ତ ଦେଖ, ଯେହେତୁ ଆମର ସେମ୍ ରହୁଛି, ତେଣୁ ଆମର ଗ୍ରାଫଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ, କାରଣ ଏଇଟା ହଉଛି ପିଲେ ପ୍ରତିରୋଧ। ଓକେ, ଏଇଟା ହଉଛି ପ୍ରତିରୋଧର। ତେଣୁ ନିଶ୍ଚିତ ରୂପେ ଏଇ ଯୋଉ ପଏଣ୍ଟ ଗୋଟେ ଆମର କ୍ରିଏଟ୍ ହବ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନରେ ଯିବ। ତ ସେଥିପାଇଁ ମୁଁ ଆକୁ ଦେଖେଇ ଦେଇ, ଦେଖ ନା, ଯେତେବେଳେ କୌଣସି ଏକ୍ସ ଆକ୍ସିସରେ ଏଠି ଆମର ଯଦି ବିଦ୍ୟୁତ ସ୍ରୋତ ଆଉ ହଁ, ଏଠି ବି ଚେଞ୍ଜ ହେଇକିରି ଅଲଗା ହେଇକିରି ଅଛି। ତୁମେ ଦେଖିପାରୁଥିବ, ଏଠି ଆମର ପୋଟେନ୍ସିଆଲ ଡିଫରେନ୍ସ ନିଆଯାଇଛି, ଏଠି ଆମର ବିଦ୍ୟୁତ ସ୍ରୋତ ନିଆଯାଇଛି ବା କରେଣ୍ଟ ନିଆଯାଇଛି। ଏ ଗ୍ରାଫଟା ଟିକେ ଚେଞ୍ଜ ହେଇକିରି ଅଛି, ତଥାପି ତମେ ବୁଝିପାରୁଥିବ। ଯଦି ଆମେ ୱାଇ ଆକ୍ସିସରେ ଏଠି ଇଲେକ୍ଟ୍ରିକ କରେଣ୍ଟ ନିଆହେଇଛି ଆଉ ଭୋଲ୍ଟେଜ ନିଆହେଇଛି ଆମର ଏକ୍ସ ଆକ୍ସିସରେ, ତଥାପି ଆମର ସେମ୍ ଗ୍ରାଫ ଆସିବ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ, ସରଳ ରେଖା ଆସିବ ଆମର ପ୍ରତିରୋଧଟା, ମାନେ ଏଟା କେବେ ବି ଚେଞ୍ଜ ହବନି, ଏଟା ସ୍ଥିର ହେଇକିରି ରହିବ। କ୍ଲିୟର? ଗୋଟେ ଷ୍ଟ୍ରେଟ୍ ଲାଇନ୍। ତୁମେ ମାନେ ଗ୍ରାଫର ନିଶ୍ଚିତ ରୂପେ ନଲେଜ ଥିବ, ଗଣିତରେ ତୁମେ ପଢିଥିବ। ଯଦି ତୁମର କିଛି ଗଣିତ ମଧ୍ୟରେ, ଆମ ଚ୍ୟାନେଲରେ ଗଣିତରେ ମଧ୍ୟ ଆମର ପଢା ହଉଛି, ଅଙ୍କିତ ସାର୍ ପଢଉଛନ୍ତି, ତୁମେ ସେଠି ମଧ୍ୟ ତାଙ୍କର ଭିଡିଓ ନେଇ ଦେଖିଦେବ। ଓକେ, କ୍ଲିୟର ହେଲା ପିଲେ, ଓମ ଙ୍କ ଲ ବିଷୟରେ କିଭଳି ଭାବରେ ଆମର ବିଦ୍ୟୁତ ବିଭବାନ୍ତର ତା ସହିତ ଆମର ବିଦ୍ୟୁତ ସ୍ରୋତର ସମ୍ପର୍କ ଏଠି କିଭଳି ଭାବରେ ସ୍ଥାପନ କରାଗଲା, ତୁମେ ଜାଣିପାରିଲ ତ? ଠିକ ଅଛି, ଚାଲ ନେକ୍ସଟ ବର୍ତ୍ତମାନ ଯିବା ଦେଖିବା। ତ ବର୍ତ୍ତମାନ ଆମେ ପଢିବା ତ ପ୍ରତିରୋଧ ବିଷୟରେ ବା ଆମର ଏଟା ରେଜିଷ୍ଟାନ୍ସ। ହେଲେ ଦେଖ, ନାଁରୁ ହିଁ ତୁମେ ଜାଣିପାରୁଥିବ ପ୍ରତିରୋଧ ମାନେ ଇଏ ଗୋଟେ କୋଉଠି ବ୍ରେକ୍ ଲଗାଉଥିବ। ଓକେ, ପ୍ରତିରୋଧ। ତ ଦେଖ, ପ୍ରତ୍ୟେକ ପରିବାହୀର ଏଟା ହଉଛି ଏକ ଧର୍ମ। ଫାର୍ଷ୍ଟ ପଏଣ୍ଟ ତୁମମାନେ ଦେଖ, ଏହା ପରିବାହୀର ଏକ ଗୁଣ। ତାମାନେ ଏଟା କୋଉଠି ପରିବାହୀରେ ସଂଯୋଗ କରାଯାଏ ନା ପିଲେ, ସଂଯୋଗ କରାଯାଇଥାଏ ଯେତେବେଳେ ସର୍କିଟ ଡାଇଗ୍ରାମ ତିଆରି କରାଯାଏ, ସେତେବେଳେ ଏଟା ସଂଯୋଗ କରାଯାଏ। ତ କୌଣସି ପ୍ରତ୍ୟେକ ପରିବାହୀରେ ଏଟା ତାର ଅନ୍ତର୍ନିହିତ ଗୁଣ ଥାଏ, ସେ କେତେ ଲିମିଟ ପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତକୁ ବହନ କରିପାରିବ, ସେଇଟା ହେଉଛି ତାର ଏକ ଅନ୍ତର୍ନିହିତ ଗୁଣ। ତ ପରିବାହୀର ଏକ ଅନ୍ତର୍ନିହିତ ଗୁଣ ହେଉଛି କ'ଣ ନା ପ୍ରତିରୋଧ। ଓକେ, ନେକ୍ସଟ ଦେଖିବା, ଏହା ପରିବାହୀର ଚାର୍ଜ ପ୍ରବାହକୁ ଧୀର କରିଥାଏ। ତ ପିଲା ଦେଖ, ଏଇଠି ତମେ ଚିତ୍ର ମାଧ୍ୟମରେ ଦେଖିପାରୁଥିବ, ଏଠି ଗୋଟେ ତାରରେ ବା ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ଏଠି ବର୍ତ୍ତମାନ ଦେଖ ପ୍ରତିରୋଧ କ'ଣ କରୁଛି, ଏଇଠିକୁ ଲକ୍ଷ୍ୟ କର ପିଲେ ଏ ଭିଡିଓଟିକୁ। ପ୍ରତିରୋଧ କ'ଣ କରୁଛି ଦେଖ, ଏଠି ତାର ସ୍ଥାନ ଏଠି ଗୋଟେ କମ୍ପ୍ରେସ କରିଦଉଛି, ଯାହା ଫଳରେ ସେଟା ବିଦ୍ୟୁତ ସ୍ରୋତ ଗୁଡ଼ିକ ବହୁତ କମ ପରିମାଣରେ ଏଠାରେ ପ୍ରବାହିତ ହେଉଛି, ହଁ ନା ନାହିଁ?
ତ ଯେତିକି ହବା କଥା ତାଠାରୁ କମ ହେଉଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଲିମିଟ, ଗୋଟେ ପରିବାହୀର, ପ୍ରତ୍ୟେକ ପରିବାହୀର ଗୋଟେ ଲିମିଟ ହିସାବରେ ଏଟା କାର୍ଯ୍ୟ କରେ। ତ ଗୋଟେ ପରିବାହୀରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ, ସେଟା ଆମର ନିର୍ଭର ଥାଏ କାହା ଉପରେ? ରେଜିଷ୍ଟାନ୍ସ ଉପରେ, ହେଲା ନା ନାହିଁ? ତ ଅବଶ୍ୟ ରେଜିଷ୍ଟାନ୍ସ କ'ଣ କରେ? ପ୍ରତିରୋଧ ମାନେ ତାର ଯୋଉ ବିଦ୍ୟୁତ ପରିବାହୀର ବିଦ୍ୟୁତ ସ୍ରୋତର ଯୋଉ ପରିବାହ, ଯୋଉ ପ୍ରବାହିତର କ୍ଷମତାଟାକୁ ସେ ଧୀର କରିଥାଏ। କିନ୍ତୁ ଯେହେତୁ ସେଠି ବିଦ୍ୟୁତ ବିଭବାନ୍ତର କାର୍ଯ୍ୟ କରିଥାଏ, ବିଦ୍ୟୁତ ବିଭବାନ୍ତର ବଢ଼େଇଲେ ଆମର ବିଦ୍ୟୁତ ସ୍ରୋତଟି ନିଶ୍ଚିତ ରୂପେ ଅଧିକ ବେଗରେ ପ୍ରବାହିତ ହେବ, ତଥାପି ଆମର ପ୍ରତିରୋଧ ତାକୁ ଧୀର କରିଥାଏ। ଓକେ, ତ ଦେଖ ଭଲ ଭାବରେ। ତ ଏହା ପରିବାହୀର ଏକ ଗୁଣ, ଏହା ପରିବାହୀର ଚାର୍ଜ ପ୍ରବାହକୁ ଧୀର କରିଥାଏ। କ୍ଲିୟର? ପ୍ରତିରୋଧର ଏସ୍ଆଇ ଏକକ ହେଉଛି ଓମ୍, ଏଟା ତ ମୁଁ କହିଥିଲି ତୁମକୁ, ଦେଖ। ଏବଂ ଏହାକୁ ସଂକେତ ହେଉଛି ଓମେଗା। ପିଲାମାନେ ମନେ ରଖିବ, ସଂକେତ ହେଉଛି ଓମେଗା। ଓକେ, ତାର ଡେରିଭେସନ ଦେଇଛି ଦେଖ ପିଲେ, R equal to V by I। ଆମେ ପଢିକିରି ଆସିଲେ ଓମ୍ସ ଲରେ R equal to V by I। ନିଶ୍ଚିତ ରୂପେ ବୁଝିପାରୁଥିବ। R ହେଉଛି ଆମର ସବୁବେଳେ ସ୍ଥିର ରହେ ନିର୍ଦ୍ଦିଷ୍ଟ ପରିବାହୀ ପାଇଁ, V ଓ I ଅନୁପାତ ହିସାବରେ ଚେଞ୍ଜ ହେଇଥାନ୍ତି। କ୍ଲିୟର? ତ ଏଠି ଆମେ ଯେମିତି ବିଦ୍ୟୁତ ସ୍ରୋତରେ ପଢିଥିଲେ, ସେମିତି ଏଠି ପଢିବା। ଦେଖ, ଏଠି ଗୋଟେ ଜିନିଷ ମିସ୍ କରିଯାଇଛି, ମୁଁ ଲେଖିଦେଉଛି 1 ଓମ୍, ଯୋଉଟାକି ଆମର ଲେଖା ହେଇନି ଏଠି। ଦେଖ ଆମର ମୁଁ କମ୍ପ୍ଲିଟ୍ ଲେଖିଦେଉଛି। ତ 1 ଓମ୍ ଯଦି ଆମେ ଲେଖିବା ଓମେଗା ଚିହ୍ନ ଦେଇକିରି, ohm equal to 1 volt by 1 ampere। Clear? ତ ଦେଖ, ଯଦି କୌଣସି ପରିବାହୀରେ 1 ଭୋଲ୍ଟ, ଦେଖ ଏଠି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ହୁଏ ଏବଂ ସେଥିରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ତେବେ ପ୍ରତିରୋଧ ସେଠି 1 ଓମ୍ ବା ଓମେଗା ଯୋଉ ଚିହ୍ନଟା ଆମର ଦିଆହେଇଛି 1 ଓମ୍ ହବ। କ୍ଲିୟର? ତମାନେ ଜାଣିପାରୁଥିବ ପ୍ରତିରୋଧ ଆମର କିଭଳି ଭାବରେ କାମ କାର୍ଯ୍ୟ କରୁଛି। ପ୍ରତିରୋଧର ଆଉ କିଛି ଏକ୍ସଟ୍ରା କାମ ମୁଁ ତୁମକୁ ପଢେଇଦେବି ବର୍ତ୍ତମାନ ୟା ପରେ। ତ ତଥାପି ଆଉ ଥରେ ଦେଖିନିଅ। ତ ପ୍ରତିରୋଧ ହେଉଛି ଏକ ପରିବାହୀର ଅନ୍ତର୍ନିହିତ ଗୁଣ, ଯୋଉଟା କି ବିଦ୍ୟୁତ ସ୍ରୋତର ପ୍ରବାହକୁ ଧୀର କରିଥାଏ। କ୍ଲିୟର? ଜାଣିପାରିଲ ତୁମମାନେ କିଭଳି ଭାବେ ଚିତ୍ର ମାଧ୍ୟମରୁ ତମେ ଦେଖିପାରୁଥିବ କିଭଳି ଭାବରେ ପ୍ରତିରୋଧଟା ଯୋଉ ଆମର ଇଲେକ୍ଟ୍ରନ ଫ୍ଲୋ ହଉଛି ଗୋଟେ ପରିବାହୀରେ, ତାକୁ କିଭଳି ଭାବରେ ସ୍ଲୋ କରିଦଉଛି। ୟେସ୍ ଅର୍ ନୋ? ଆଉ ତାର ଡେରିଭେସନ ବି ବୁଝିପାରୁଥିବ। ଆମେ ଓମ୍ସ ଲରେ ବୁଝିଲେ R equal to V by I। ତ ଏଠି ଆ ବିଷୟରେ ମଧ୍ୟ ଜାଣିଲେ ଯେ କିଭଳି ଭାବରେ ଏଟା ଡେସ୍କ୍ରାଇବ କରାହଉଛି। ଠିକ ଅଛି, ବର୍ତ୍ତମାନ ନେକ୍ସଟ କୁ ଯିବା। ଏସ୍ଆଇ ଏକକ ପିଲେ ଜାଣିଲ ଓମର। ଚାଲନ୍ତୁ ନେକ୍ସଟ କୁ। ପିଲାମାନେ, ଏଠି ଗୋଟେ ପରିବାହୀର ଚିତ୍ର ମୁଁ କରିଦେଇଛି। ଦେଖ, ଏଠି ଆମର ସୁଇଚ ଲାଗିଛି, ଯୋଉଟା କି ଆମର ମୁକ୍ତ ହେଇକିରି ଅଛି। ଓକେ, ଏଠି ଆମର ରେଜିଷ୍ଟର ବା ଆର୍, ଯାହାକୁ ଆମର ପ୍ରତିରୋଧ କୁହାଯାଏ, ଲାଗିଛି। ଏଠି ଆମର ବ୍ୟାଟେରୀ। ତ କିଭଳି ଭାବରେ ପରିପଥର ସଂଯୋଗ କରାଯାଏ, ଆଉ ଏ ଚିତ୍ରଟା ତୁମେମାନେ ତ ଦେଖିଥିବ, ମୁଁ ତମକୁ କହିଦେଲି ସିମ୍ବଲରେ କିଭଳି ଭାବରେ ତମେ ସର୍କିଟରେ ଜାଣିବ। ହେଲେ ୟା ସହିତ ତୁମେ ଚିରାଚରିତ ଢଙ୍ଗରେ ନିଶ୍ଚିତ ରୂପେ ପରିଚୟ ଥିବ। ତ ୟାକୁ ଆମର କଟ୍ ଆଉଟ୍ ଫ୍ୟୁଜ୍ ମଧ୍ୟ କୁହାଯାଏ ଗାଁ ମାନଙ୍କରେ। ତ ପିଲେ, ଏଇଟା କ'ଣ କାମ କରେ ପିଲେ? ନା ଯେତେବେଳେ ଆମର ମେନ୍ ସୁଇଚ୍ ଯୋଉ ପାଖରେ ଏଇଟା ଆମର ସଂଯୋଗ କରାଯାଇଥାଏ ନା, ହଠାତ୍ ପିଲେ, ତ ଦେଖ ଏଇଟା କିଭଳି ଭାବରେ କାର୍ଯ୍ୟ କରେ, ତା ସିମ୍ବଲଟା ତୁମେମାନେ ଜାଣିପାରୁଥିବ, ମୁଁ ଏଇଟା କହିଦେଇଛି, ହଁ ନା ନାଇଁ? ତ ଏଇଟା ପିଲା କିଭଳି କାର୍ଯ୍ୟ କରେ ମୁଁ କହିଦେଉଛି। ମେନ୍ ସୁଇଚ୍ ଆମର ଯୋଉ ଘରର ଯୋଉ ସର୍କିଟଟା ଆମର ଆରମ୍ଭ, ଯୋଉଠି ଆମର ଇଲେକ୍ଟ୍ରିକ ପୋଲରୁ କରେଣ୍ଟ ଆସିଥାଏ, ଯାଇକି ମେନ୍ ସୁଇଚ୍ ଥାଏ, ସେଠୁ ଆମର କରେଣ୍ଟ ଆମର ରୁମର ବିଭିନ୍ନ ଆମର ରୁମକୁ ଡିଷ୍ଟ୍ରିବ୍ୟୁଟ ହେଇଥାଏ ମେନ୍ ସୁଇଚ୍ ପାଖରୁ ବା ମିଟର ପାଖରୁ। ତ ସେଇଟା ପାଖରେ ଆମର ଏଇ ଯୋଉ କଟ୍ ଆଉଟ୍ ବା ଫ୍ୟୁଜ୍ ଯାହାକୁ କହନ୍ତି ଆମର, ଏଇଟା ସଂଯୋଗ କରାଯାଇଥାଏ। ୟାର କାମ କ'ଣ ପିଲେ? ନା ୟାର ଗୋଟେ ଏଠି ଗୋଟେ ସୂକ୍ଷ୍ମ ତାର ବ୍ୟବହାର କରାଯାଇଥାଏ, ଗୋଟେ ମାନେ ଅଧିକ ପ୍ରତିରୋଧ ସମ୍ପନ୍ନ ଗୋଟେ, ଅଧିକ ପ୍ରତିରୋଧ ମାନେ ସରି, ଅଧିକ ନୁହେଁ, ଏଟା କମ ପ୍ରତିରୋଧ ସମ୍ପନ୍ନ ଗୋଟେ ତାର ଏଠି ସଂଯୋଗ କରାଯାଇଥାଏ। ନା ହଠାତ୍ ଯେତେବେଳେ ଇଲେକ୍ଟ୍ରିକ ଧର ଆମର ଚାଲି ଯାଇଛି, ପୁଣି ଥରେ କରେଣ୍ଟ ଆମର ଆସିଲା, ତ ଯୋଉ ବିଦ୍ୟୁତ ଆମର ଯୋଉ ଇଲେକ୍ଟ୍ରିକ ଖୁଣ୍ଟରୁ ବିଦ୍ୟୁତ ସ୍ରୋତ ଯେତେବେଳେ ହଠାତ୍ ପ୍ରବାହିତ ହେଇକରି ଖୁବ ଯୋଉ, କାରଣ ସେତେବେଳେ ଯେତେବେଳେ କରେଣ୍ଟ ଆମର ଆସେ, ବିଦ୍ୟୁତ ବିଭବାନ୍ତର ଅଧିକ ଥାଏ। ତ ବିଦ୍ୟୁତ ସ୍ରୋତ ଯେତେବେଳେ ହଠାତ୍ ଆମର ପ୍ରବେଶ କରିବ ସେ ଯୋଉ ଆମର ଗୃହ ଘରର ଯୋଉ ସର୍କିଟ ଭିତରକୁ, ତ ତା ବାଟରେ ଆମର ଫ୍ୟୁଜଟା ହିଁ ଲଗା ହେଇଥାଏ। କ'ଣ ପାଇଁ ନା ହଠାତ୍ ବିଦ୍ୟୁତ ସ୍ରୋତ ବିଦ୍ୟୁତ ବିଭବାନ୍ତର ଅଧିକ ହେଇକିରି ଆମର କୌଣସି ବିଦ୍ୟୁତ ସରଞ୍ଜାମକୁ କିଭଳି ନଷ୍ଟ ନ କରିବ, ସେଥିପାଇଁ ଏଇ ଯୋଉ ପ୍ରତିରୋଧଟା ଲଗା ହେଇଥାଏ। ହେଲେ ଏଠି ଗୋଟେ ସୂକ୍ଷ୍ମ ତାର ଆମର ବ୍ୟବହୃତ କରାଯାଏ, ଯେମିତି ଗୋଟେ ଲିମିଟ ଠାରୁ ଅଧିକ ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ ହେବ, ତ ଏଟା ନଷ୍ଟ ହେଇଯାଇଥାଏ ବା ଆମର ଡେଷ୍ଟ୍ରୟ ବା ପୋଡି ଯାଇଥାଏ ଆମର। ତ କୋଉ ଭଳି ଭାବରେ ମୁଁ କହିଦଉଛି ଦେଖ ପିଲା ସମସ୍ତେ ଏ ଭିଡିଓଟିକୁ। ସେଥିରେ ଦେଖିପାରୁଥିବ ଯେ ବିଦ୍ୟୁତ ସ୍ରୋତ ଏଇଠି ଦେଖ।
ଆମର ଏଠି ପରିବାହୀ ଆମର ଦୁଇଟା ସଂଯୋଗ କରାଯାଇଛି, ବିଦ୍ୟୁତ ଆମର ସେଲ୍ର ଯୋଉ ଆମର ପ୍ରାନ୍ତ ଦୁଇଟି ସଂଯୋଗ କରାଯାଇଛି ଫିଲାମେଣ୍ଟରେ। ତ ଫିଲାମେଣ୍ଟରେ ଏଇ ଯୋଉ ରେଜିଷ୍ଟରଟା ଏଠି ଲାଗିଛି, ତୁମେ ଦେଖୁଥିବ ଅଧିକ ତାପମାତ୍ରା ଏଟା ଯେତେବେଳେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏଟା ଆମର ପୋଡ଼ି ଯାଉଛି, ହଁ ନା ନାହିଁ? ତ ଏଇ ଫ୍ୟୁଜଟା ଆମର ପ୍ରାୟତଃ ସମସ୍ତ ବିଦ୍ୟୁତିକ ସରଞ୍ଜାମରେ ବ୍ୟବହୃତ ହୁଏ। ଆଉ କଟଆଉଟ ଆମର ମେନ୍ ସୁଇଚ୍ ପାଖରେ ସଂଯୋଗ କରାଯାଇଥାଏ, ଯେ ଆମର ଭିତରେ ଘର ଭିତରେ ଯୋଉ ଇଲେକ୍ଟ୍ରୋନିକ ଡିଭାଇସ୍ ଗୁଡ଼ିକ ଲାଗିଛି, ସେଗୁଡ଼ିକ କେମିତି ଡ୍ୟାମେଜ ନ ହବ ଅତ୍ୟଧିକ ବିଦ୍ୟୁତ ପ୍ରବାହରେ ବା ବିଦ୍ୟୁତ ବିଭବାନ୍ତର ଯେତେବେଳେ ବେଶୀ ଥାଏ, ଯେମିତି ଅତ୍ୟଧିକ ଡ୍ୟାମେଜ ନ ହବ, ସେଥିପାଇଁ ଏଟା ବ୍ୟବହାର କରାଯାଏ। ତ ଟିକେ ଏହାର କ୍ଷମତା ଠାରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ୟା ମଧ୍ୟ ଦେଇ ଏଟା ବ୍ଲାଷ୍ଟ କରିଯାଏ କିମ୍ବା ପୋଡ଼ିଯାଏ। ତ ତାକୁ ପୁଣି ଆମେ ବାହାର କରି ଆଉ ଥରେ ଆମେ ଚେଞ୍ଜ କରିଦେଇଥାଉ ଫ୍ୟୁଜକୁ। ବୁଝିପାରିଲ ଫ୍ୟୁଜର କେତେ ଉପକାରିତା ଅଛି? ତ ଦୈନନ୍ଦିନ ଜୀବନରେ ତୁମର ବ୍ୟବହାର ହେଉଥିବ। ପ୍ରାୟତଃ ସମସ୍ତ ବୈଦ୍ୟୁତିକ ସରଞ୍ଜାମ ବା ଯନ୍ତ୍ରାଂଶରେ ଏ ଫ୍ୟୁଜଟାକୁ ବ୍ୟବହାର କରାଯାଏ। ନର୍ମାଲ ତୁମେ ଟିଭି ରେଡିଓରେ ଦେଖିବ, ଏଟା ନିଶ୍ଚିତ ଜାଣିପାର, ଗୋଟେ ଗ୍ଲାସ ସେପ୍ର ଗୋଟେ ଏଡ଼ିକିଟି ଥିବ, ଗୋଟେ ପାଇପ୍ର ସ୍ମଲ୍ ପାଇପ୍, ତା ଭିତରେ ଗୋଟେ ସୂକ୍ଷ୍ମ ୱାୟାରଟା ଲାଗିଥିବ। କ୍ଲିୟର? ତୁମେ ନିଶ୍ଚିତ ରୂପରେ ବର୍ତ୍ତମାନ ବୁଝିପାରୁଥିବ ରେଜିଷ୍ଟାନ୍ସ କ'ଣ ଏବଂ ତା କାମ ଗୁଡ଼ିକ କ'ଣ, କିଭଳି ଭାବରେ ସେଟା ବ୍ୟବହୃତ ହେଉଛି। ଠିକ ଅଛି। ବର୍ତ୍ତମାନ ପିଲା ୟା ରିଗାର୍ଡିଂ କିଛି କ୍ୱେଶ୍ଚିନ୍ ଆନ୍ସର ଆମେ କରିବା। ତ ଦେଖିବା ଆମେ ଯାହା ଯାହା ବି ବର୍ତ୍ତମାନ ପଢିଲେ ଓମ୍ସ ଲ ବିଷୟରେ ବା ପ୍ରତିରୋଧ ବିଷୟରେ ବି ଆମେ ଯାହା ପଢିଲେ, ତ ତାକୁ ନେଇକି ଆମର କିଛି ଗାଣିତିକ ସମାଧାନ ମୁଁ କହିଥିଲି ଆମେ ସମାଧାନ କରିବା। ତ ଦେଖ ଏଠି କିଭଳି ଭାବରେ ହେଇଛି, ଉଦାହରଣ କ'ଣ ଦେଇଛି ଏବଂ ଏଠି କ'ଣ ଗିଭେନ୍ ଡାଟା ଦେଇଛି। ପିଲେ ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ପ୍ରଶ୍ନ ଦେଇଛି 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍। ପିଲେ ଏଟା ଓମେଗା ଚିହ୍ନ, ଆଉ ଥରେ ମୁଁ ରିକଲ୍ କରିଦେଉଛି, ଏଟା ହଉଛି ଓମ୍, 110 ଓମ୍ ମାନେ ଏଠି ଆମର କ'ଣ ଦେଇଛି ବୁଝିପାରୁଥିବ। 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ପିଲେ ଦେଖ, ପରିପଥରେ ଆମର ହିଟରଟି ଲାଗିଛି ଆମର ଲୋଡ ହିସାବରେ। ପଚାରିଛି କ'ଣ ନା ବିଦ୍ୟୁତ ସ୍ରୋତ ମାନେ କ'ଣ ପଚାରିଛି, ଏଠି ବି ଆମର ଆଇ ପଚାରିଛି। ପିଲେ ସେ କ୍ୱେଶ୍ଚିନ୍ ବି ଆମର ଯୋଉ ବିଦ୍ୟୁତ ସ୍ରୋତ ଆମେ କାଲକୁଲେଟ କରିଥିଲେ ସେଠି ମଧ୍ୟ ଆଇ ପଚାରିଥିଲା, ଏଠି ବି ଆଇ ପଚାରିଛି। କିନ୍ତୁ ପିଲେ ତୁମେ ଧ୍ୟାନର ସହିତ ଦେଖିବ ଆକ୍ଚୁଆଲି ଦତ୍ତ କ'ଣ ଦେଇଛି, ଗିଭେନ୍ କ'ଣ ଦେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଠି ଆମର I is equal to Q by T ଥିଲା, ମାନେ ସେଠି ଚାର୍ଜ ଆମର ଦତ୍ତ ଥିଲା, ସମୟ ଦତ୍ତ ଥିଲା, ଆମେ ନିର୍ଣ୍ଣୟ କରିଥିଲେ କରେଣ୍ଟ। କିନ୍ତୁ ଏଠି ଆମର ଦତ୍ତ ଅଛି କ'ଣ ଭୋଲ୍ଟ ମାନେ ପୋଟେନ୍ସିଆଲ ଡିଫରେନ୍ସ, ଆଉ ଆମର ଓମ୍ ମାନେ ରେଜିଷ୍ଟର, ଆମର ରେଜିଷ୍ଟାନ୍ସ ଦତ୍ତ ଅଛି। ତ ଦେଖିବା ଗିଭେନ୍ ଡାଟା କ'ଣ ପିଲେ ଆନ୍ସରରେ। ସୋ ଗିଭେନ୍ କ'ଣ ଦେଇଛି ଦେଖିବା ବର୍ତ୍ତମାନ। ଗିଭେନ୍ ତ ଦେଇଛି ଦେଖ ଏଠି ଆମର ଭୋଲ୍ଟ ଦେଇଛି, ମାନେ ଆମର ବିଦ୍ୟୁତ ବିଭବାନ୍ତର ଦେଇଛି V is equal to 220 volt. ତାପରେ ଦେଇଛି ପ୍ରତିରୋଧ, ପ୍ରତିରୋଧ ମାନେ ଆମର R ଦେଇଛି। ପିଲେ ଦେଖ R equal to ଦେଇଛି 110 ଓମ୍। କ୍ଲିୟର? ତ ଆମକୁ ବାହାର କରିବାର ଅଛି କ'ଣ I କେତେ। ଓକେ, ତ ପିଲେ ସୂତ୍ରଟା କ'ଣ ଅଛି ଆମର ଏଠି ଦେଖିବା। ଆମର ସୂତ୍ର ହେଇଛି କ'ଣ R equal to V by I, ହଁ ନା ନାହିଁ? Yes or no? ତ ବର୍ତ୍ତମାନ ଏଇ ସୂତ୍ରରେ ଆମେ ବାହାର କରିପାରିବା। ପିଲେ ଦେଖ ଏଇ ସୂତ୍ରଟା ମୁଁ ତମକୁ କହିଦେଲି ଏଠି, ଥରେ ସୂତ୍ରଟା ତମ ଫର୍ମୁଲାଟା ଦେଖେଇ ଦଉଛି। R is equal to V by I, ଏଠି ତୁମେ ଦେଖିଲ ରେଜିଷ୍ଟରରେ, ଓମ୍ସ ଲରେ ବି ତୁମେ ଦେଖିଲ। ତ ଏଠି ତୁମେ ଦେଖୁଥିଲ V is equal to IR, R is equal to V by I, ଯୋଉଟା ଆମର ଦେଖିଲ, ତ ସେଇ ସୂତ୍ରଟାକୁ ଆମେ କରିବା। ଦେଖ ସମସ୍ତେ, R is equal to V by I। So ଏଠି କେତେ ଆମର ପଚାରିଛି I କେତେ ହବ। ତ ପିଲେ ଦେଖ ଏଠି ସମୀକରଣ ସମାଧାନ ଅନୁସାରେ I ଟା ଯିବ R ଜାଗାକୁ, R ଆସିବ V ଜାଗାକୁ, କାରଣ ଏଠି ହରା ହେଇ ଅଛି ସେପଟୁ ଗୁଣା ହବ, ଏଠି R ଟା ଆସି ହରା ହବ। ଓକେ, ସୋ ଏଠି ହବ I equal to, ମନ ଦେଇ ପିଲାମାନେ ଦେଖ ଧ୍ୟାନର ସହିତ, V by R। So ୟାକୁ ଯଦି ଇମ୍ପ୍ଲାଇଜ ଦବା ଆମେ V by R କେତେ ହବ, I equal to same ଜିନିଷ, V ଏଠି କେତେ ଦେଇଛି 220 ଭୋଲ୍ଟ। ପିଲେ ୟୁନିଟ୍ ଲେଖିବାକୁ କେବେ ଭୁଲିବନି, 220 ଭୋଲ୍ଟ ଡିଭାଇଡେଡ ବାଇ ଆମର ଦେଇଛି R କେତେ ଦେଇଛି 110 ଓମ୍, 110 ଓମ୍। କ୍ଲିୟର? ବର୍ତ୍ତମାନ ଆକୁ କିଭଳି ଭାବରେ କ୍ୟାନସଲେସନ କରିବା ଦେଖ, ଏଠି 0 11 2 ଯା, ତ 2 ଏଠି ହେଲା 2। ପିଲେ କରେଣ୍ଟର ଏକକ ତୁମେମାନେ ଜାଣିଛ ଆମ୍ପିୟର ଆମର ମପାଯାଏ, ତେଣୁ 2 ଆମ୍ପିୟର। କ୍ଲିୟର ପିଲେ? ନିଶ୍ଚିତ ଭାବେ ବୁଝିପାରୁଥିବ। ଠିକ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା। ଠିକ ଅଛି, ମୁଁ ତାପରେ ଆଉ ଥରେ ବୁଝେଇ ଦଉଛି। ପିଲେ ଦେଖ ଏଠି ଦେଇଛି 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟେ ହିଟର ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତ ଆମେ ଏଠି ଗିଭେନ୍ ଡାଟା ଦେଖିଲେ ଭୋଲ୍ଟ ହେଉଛି 220, ତ ରେଜିଷ୍ଟର ଦେଇଛି 110 ଓମ୍ ଦେଇଛି, ତ ଆମର ଆଇ ବାହାର କରିବାର ଥିଲା, ତେଣୁ I is equal to V by R, କାରଣ ଆମେ ଜାଣିଛେ V is equal to IR କିମ୍ବା R is equal to V by I, so I is equal to V by R। ତ ନିଶ୍ଚିତ ରୂପେ I is equal to 220 volt by 110 ohm divided, ତ କଟିଲା, ଏଟା 2 ଆମ୍ପିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ପିଲେ, ଦେଖ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟେ ବଲ୍ବ ଫିଲାମେଣ୍ଟରେ ପ୍ରତିରୋଧ 1100 ଓମ ଏବଂ ସେହି ବଲ୍ବକୁ ଯଦି 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ କେତେ ବିଦ୍ୟୁତ ପ୍ରବାହିତ ହେବ? ପିଲେ ଦେଖ, କେବେ ଭି ବାଇ I କୁ ନେଇକିରି ଆମର ରେଜିଷ୍ଟର କେବେ ବା ପ୍ରତିରୋଧ ଆମର ନିର୍ଣ୍ଣୟ କରାଯାଏ ନା। କାରଣ ମୁଁ ତମକୁ କହିଲି ଯେ ଭି ବାଇ I ଅନୁପାତ ନିଶ୍ଚିତ ଭାବେ ସମାନ ଅନୁପାତ ଆମର ରହିବେ, କିନ୍ତୁ ଆର୍ କେବେ ତାଙ୍କ ଉପରେ ନିର୍ଭର, ସବୁବେଳେ ନିର୍ଦ୍ଦିଷ୍ଟ ପରିବାହ ପାଇଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେଟା ସ୍ଥିର ହେଇଥାଏ, କନଷ୍ଟାଣ୍ଟ ହେଇଥାଏ। ଓକେ, ତ ଭି ଏବଂ ପୋଟେନ୍ସିଆଲ ଡିଫରେନ୍ସ କିମ୍ବା କରେଣ୍ଟ ଉପରେ ସେଟା କେବେ ନିର୍ଭର କରିନଥାଏ। କ୍ଲିୟର है ନା? ତ ବର୍ତ୍ତମାନ ଏଠି ଗିଭେନ୍ ଡାଟା କ'ଣ ଦେଇଛି ଦେଖିବା। ବାହାର କରିବା କ'ଣ ଦେଇଛି ନା ବିଦ୍ୟୁତ ପ୍ରବାହିତ ହେବ, ବିଦ୍ୟୁତ ସ୍ରୋତ ଦେଇଛି, ତା ମାନେ ଆମର I ପଚାରିଛି। ଓକେ, I equal to କେତେ ହେବ? ତ ଦେଖିବା ପିଲେ, ଏଠି କ'ଣ କ'ଣ ଗିଭେନ୍ ଦେଇଛି। ଗିଭେନ୍ ଦେଇଛି କ'ଣ ନା ଆମର ଭୋଲ୍ଟ ଦେଇଛି ବା ଭି ଦେଇଛି 220 ଭୋଲ୍ଟ। ଦେନ୍ ଆମର ଆର୍ ଦେଇଛି କେତେ ନା 1100 ଓମ୍ ଦେଇଛି। ଠିକ ଅଛି, ପଚାରିଛି ଆଇ କେତେ। ସୋ I ବର୍ତ୍ତମାନ ଆମେ ବାହାର କଲେ, ୟା ପୂର୍ବ ପ୍ରଶ୍ନରେ ମଧ୍ୟ ବାହାର କଲେ, ଇମ୍ପ୍ଲାଇଜ that I କେତେ ହବ ନା ଭି ବାଇ ଆର୍। କ୍ଲିୟର? ଏଟାକୁ ଆମେ ଯଦି ତାର ଭ୍ୟାଲୁ ପୁଟ୍ କରିବା, ତ ଭି ବାଇ ଆର୍ କେତେ ହବ ନା 22, sorry, 220 V divided by R ହେଉଛି 1100 ମାନେ ଓମ୍। କ୍ଲିୟର? ବର୍ତ୍ତମାନ ତୁମମାନେ କରିପାରିବାକୁ ଦେଖ, 0 0 କ୍ୟାନସଲେସନ ହେଇଗଲା। ତ ବର୍ତ୍ତମାନ ଏଠି 22 ଅଛି, ଏଠି 1100 ଅଛି, କେତେ ହବ ଦେଖ, 10 2 ହେଲା। କ୍ଲିୟର? ତ ଏଟା କେତେ ହବ? ଯଦି ଆମେ ଆକୁ ଦଶମିକରେ ପ୍ରକାଶ କରିବା, ତ ହବ 0.2 ଆମ୍ପିୟର, କାରଣ ଆମ ଜାଣିଛେ ବିଦ୍ୟୁତ ସ୍ରୋତର ଏକକ ହେଉଛି 0.2 ଆମ୍ପିୟର। କ୍ଲିୟର? ତ ପିଲେ, ଆଜିର ସେସନରେ ଆମେ ପଢିଲେ କ'ଣ ନା ବିଦ୍ୟୁତ ପରିପଥ ବା ତାର ଚିତ୍ର ବିଷୟରେ ଆମେ ଜାଣିଲେ, କିଭଳି ଭାବରେ ସାଙ୍କେତିକ ରୂପରେ ସର୍କିଟ ଡାଇଗ୍ରାମରେ ଆମେ ଡାଇରେକ୍ଟ ଆମେ କୌଣସି ତାର ଇନଷ୍ଟ୍ରୁମେଣ୍ଟ ବ୍ୟବହାର ନ କରି ତାର ଚିତ୍ର ମାଧ୍ୟମରେ ମଧ୍ୟ ସର୍କିଟ ଡାଇଗ୍ରାମ କରିପାରିବା, ଯେହେତୁ ସେଟା ଡାଇଗ୍ରାମ। ନେକ୍ସଟ ଆମେ ପଢିଲେ ଓମ୍ସ ଲ ବିଷୟରେ। ଓମ୍ସ ଲରେ ଆମେ ପଢିଲେ କୋଉଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ପରିପଥରେ ଆମର ବିଦ୍ୟୁତ ବିଭବାନ୍ତର ଆଉ ତା ସହିତ ବିଦ୍ୟୁତ ସ୍ରୋତ ପରସ୍ପର ସହିତ କନେକ୍ଟେଡ। ତାପରେ ଆମେ ନେକ୍ସଟ କ'ଣ ପଢିଲେ? ପ୍ରତିରୋଧ ବିଷୟରେ, ହଁ ନା ନାହିଁ? ତ ପ୍ରତିରୋଧ କୋଉଭଳି ଭାବରେ କାର୍ଯ୍ୟ କରୁଛି, କ'ଣ ପାଇଁ ସେଟା ଆବଶ୍ୟକ ଏବଂ ତାହା କିଭଳି ଭାବରେ ଆମର କ'ଣ ପରିବାହରେ ଆମକୁ ହେଲ୍ପ କରିଥାଏ କୌଣସି ସର୍କିଟରେ, ତ ସେ ବିଷୟରେ ଆମେ ଜାଣିଲେ ଏବଂ ତା ରିଗାର୍ଡିଂ ଯେଉଁ ଆପ୍ଲିକେସନ ଅଛି, ଗାଣିତିକ ସମାଧାନ, ତାକୁ ମଧ୍ୟ ଆମେ କଲେ। ତ hope you all understand about this. ତ ସମସ୍ତେ ୟାକୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ସେମାନେ ବୁଝିପାରିବ ନିଶ୍ଚିତ ରୂପରେ ୟାକୁ। ଯଦି କୌଣସି ଡାଉଟ୍ ରହିବ କିମ୍ବା କୌଣସି ବୁଝିବାର କିଛି ପ୍ରୋବ୍ଲେମ ହେଲା କିମ୍ବା ଗାଣିତିକ ସମାଧାନରେ ଯଦି ତୁମମାନଙ୍କୁ କିଛି ଡାଉଟ୍ ଲାଗୁଛି, ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ତୁମେ ଜଣାଇବ, ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେବ। ଠିକ ଅଛି ପିଲେ, ତ ଆଜି ଆମର ଥାଉ। ନେକ୍ସଟ ଚାପ୍ଟରରେ ଆମେ ଆଉ ବାକି ଯୋଉ ରହିଲା, ଯେମିତିକି ଆମର ପାରାଲାଲ ଆଉ ସିରିଜ କମ୍ବିନେସନ ବିଷୟରେ ପଢିବା, ପ୍ରତିରୋଧ ବିଷୟରେ ମଧ୍ୟ ମୁଁ ଆଉ ଥରେ ରିକ୍ୟାପ୍ କରି କହିଦେବି। ତ ଠିକ ଅଛି ପିଲେ, ଆଜି ପାଇଁ ଏତିକି। Thank you.